ଦୂରଦର୍ଶନ ମାଧ୍ୟମରେ ପ୍ରସାରିତ ଏଡୁସାଟ୍ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ତୁମେମାନେ ଦେଖିଥିବ ଯେ ଆମ୍ବ ଗଛଟିରୁ ଗୋଟିଏ ଛୋଟ ଯେତେବେଳେ ନୂଆ ଆମ୍ବ ଗଛଟିଏ ସୃଷ୍ଟି ହୁଏ, ସେ ଆମ୍ବ ଗଛଟି ଠିକ୍ ତାରି ଭଳି ହେଇଥାଏ। ସେମିତି ଆମ ଜୀବଜଗତରେ ଯେତେ ଜୀବ ଅଛନ୍ତି, ସମସ୍ତେ ଚାହାନ୍ତି ତାଙ୍କ ପରି ଜୀବଟିଏ ସୃଷ୍ଟି କରିବାକୁ, କାରଣ ସମସ୍ତେ ନିଜର ବଂଶଧାରାକୁ ପ୍ରବାହିତ ରଖିବା ପାଇଁ ଚାହାନ୍ତି। ସେଥିପାଇଁ ପ୍ରତ୍ୟେକ ଜୀବ ନିଜ ଭଳିଆ ଜୀବଟିଏ ସୃଷ୍ଟି କରିଥାଏ। ସେ ଏକକୋଷୀ ହେଉ ବା ବହୁକୋଷୀ ହେଉ, ସମସ୍ତେ ନିଜ ପରି ଜୀବଟିଏ ସୃଷ୍ଟି କରି ଏହି ପୃଥିବୀ ପୃଷ୍ଠରେ ଛାଡ଼ି ଯାଇଥାନ୍ତି। କିନ୍ତୁ ସେମାନେ ଯେଉଁ ନିଜ ଭଳିଆ ଜୀବଟିଏ ସୃଷ୍ଟି କରନ୍ତି, ସେଥିପାଇଁ ଯେଉଁ ଉପାୟ ସେମାନେ ଅବଲମ୍ବନ କରନ୍ତି, ସେ ଉପାୟରେ ଭିନ୍ନତା ଦେଖାଯାଏ। କାରଣ ଏକକୋଷୀ ଜୀବ ଆଉ ବହୁକୋଷୀ ଜୀବର ଯଦି ଆମେ ଶରୀରର ଗଠନ ଦେଖିବା, ତାହେଲେ ସେମାନଙ୍କ ମଧ୍ୟରେ ଅନେକ ପାର୍ଥକ୍ୟ ରହିଥାଏ। ଠିକ୍ ଯେପରି ଏକକୋଷୀ ଜୀବଟିର ତାର ଶରୀର ଗୋଟିଏ କୋଷରେ ଗଢ଼ା ହୋଇଥାଏ, ସେଥିପାଇଁ ତା ଶରୀରରେ ଯେତେ ସବୁ ପ୍ରକ୍ରିୟା ସବୁ ଚାଲୁ ରହିଥାଏ, ସେ ସବୁ ପ୍ରକ୍ରିୟା, ସେ ରେଚନ ହେଉ, ଶୋଷଣ ହେଉ ବା ଅନ୍ୟ ସବୁ ପ୍ରକ୍ରିୟା, ସେ ଗୋଟିଏ କୋଷ ମାଧ୍ୟମରେ ହିଁ ସମ୍ପାଦିତ ହୋଇଥାଏ। କିନ୍ତୁ ତାରି ତୁଳନାରେ ଯଦି ଆମେ ବହୁକୋଷୀ ଜୀବକୁ ଦେଖିବା, ତାହେଲେ ବହୁକୋଷୀ ଜୀବରେ ଏହିସବୁ ପ୍ରକ୍ରିୟା ପାଇଁ ରହିଛି ଭିନ୍ନ ଭିନ୍ନ ପ୍ରକାରର ଅଙ୍ଗ ସବୁ ଗଠିତ, ଅଙ୍ଗ ଦ୍ୱାରା ଗଠିତ ହେଇଛି ଅଙ୍ଗ ସଂସ୍ଥାନ, ଯେଉଁମାନଙ୍କ ସାହାଯ୍ୟରେ ଭିନ୍ନ ଭିନ୍ନ କାର୍ଯ୍ୟ ସବୁ ସମ୍ପାଦିତ ହୋଇଥାଏ। ହେଲେ ପ୍ରତ୍ୟେକ ଜୀବ ଯେଉଁ ପ୍ରକ୍ରିୟାରେ ନିଜ ଭଳି ଜୀବଟିଏ ସୃଷ୍ଟି କରନ୍ତି, ସେ ପ୍ରକ୍ରିୟାଟି ହେଉଛି ଜନନ। କିନ୍ତୁ ଜନନ ପ୍ରକ୍ରିୟା ଯେତେବେଳେ ଆମେ ଏକକୋଷୀ ଜୀବ ଆଉ ବହୁକୋଷୀ ଜୀବକୁ ନେଇ ଚିନ୍ତା କରିବା, ସେତେବେଳେ ଉଭୟଙ୍କ ଭିତରେ ଅନେକ ପାର୍ଥକ୍ୟ ଆମେ ଦେଖିବା। ଏକକୋଷୀ ଜୀବଟିଏ ଯେଉଁ ପ୍ରଣାଳୀରେ ନିଜ ଭଳି ଜୀବଟିଏ ସୃଷ୍ଟି କରେ, ସେ ପ୍ରଣାଳୀ ବହୁକୋଷୀ ଜୀବମାନଙ୍କ ଠାରୁ ଅଲଗା ହୋଇଥାଏ। ଯେମିତି ଏମିବା କଥା ଯଦି ଆମେ ଚିନ୍ତା କରିବା, ଏମିବା ହେଉଛି ଗୋଟିଏ ଏକକୋଷୀ ଜୀବ। ସେ ତାର ଶରୀରର ଯେତେବେଳେ ସେ ନୂତନ ଜୀବଟିଏ ସୃଷ୍ଟି କରେ ବା ଗୋଟିଏ ଏମିବା ସୃଷ୍ଟି କରେ, ସେଥିପାଇଁ ତାର ଶରୀରର ସେଇ ଯେଉଁ ଗୋଟିଏ କୋଷରେ ଗଠିତ ଶରୀରଟି ତାର ଦୁଇ ଭାଗରେ ବିଭକ୍ତ ହୋଇ ସେଥିରୁ ନୂତନ କୋଷ ସୃଷ୍ଟି ହୋଇଥାଏ। ଠିକ୍ ସେହିପରି ବହୁକୋଷୀ ଉଦ୍ଭିଦମାନଙ୍କରେ ବା ବହୁକୋଷୀ ପ୍ରାଣୀମାନଙ୍କରେ ଭିନ୍ନ ଭିନ୍ନ ପ୍ରକାର ପ୍ରକ୍ରିୟା ଦେଖାଯାଏ, ଯେମିତି ସେ ଅଲିଙ୍ଗୀ ଜନନ ହେଇପାରେ ବା ଲିଙ୍ଗୀୟ ଜନନ ହେଇପାରେ। ଅଲିଙ୍ଗୀ ଜନନ ହେଉ ବା ଲିଙ୍ଗୀୟ ଜନନ ହେଉ, ସେଥିରେ କ'ଣ ହୁଏ ନା, ଅଲିଙ୍ଗୀ ଜନନରେ ଯଦିଓ ଲିଙ୍ଗୀୟ କୋଷର କିଛି ଆବଶ୍ୟକତା ନଥାଏ, କିନ୍ତୁ ଲିଙ୍ଗୀୟ ଜନନ ପ୍ରଣାଳୀରେ ବଂଶବୃଦ୍ଧି କରୁଥିବା ଜୀବମାନଙ୍କର ତାଙ୍କର ଶରୀରରେ ଯେଉଁ ଲିଙ୍ଗୀୟ କୋଷ ଗୁଡ଼ିକ ରହିଥାଏ, ସେଗୁଡ଼ିକ ଏହି ଜନନ ପ୍ରକ୍ରିୟାରେ ସମ୍ପୃକ୍ତ ହୋଇଥାନ୍ତି। ତାହେଲେ ଆମେ ଜାଣିଲୁ ଯେ ଏମିବା ତାର ଗୋଟିଏ କୋଷର ବିଭାଜନ ଯୋଗୁଁ ସେ ଦୁଇଟି କୋଷରେ ପରିଣତ ହୁଏ। ତାହେଲେ କୋଷର ବିଭାଜନ ଯୋଗୁଁ ହୁଏ। ତାହେଲେ ସେଇଭଳିଆ ଯେମିତି ଆମେ ବହୁକୋଷୀ ଜୀବ କଥା ମୁଁ କହିଲି, ସେଥିରେ ମଧ୍ୟ କୋଷର ବିଭାଜନ ହୋଇଥାଏ। ଯଦିଓ ପ୍ରଣାଳୀ ଅଲଗା ଅଲଗା, କିନ୍ତୁ ପ୍ରଥମେ ଦରକାର କ'ଣ ନା କୋଷର ବିଭାଜନ। ତାପରେ ତୁମେମାନେ ଲକ୍ଷ୍ୟ କରିଥିବ ପିଲାଏ, ଯଦି ଯେତେବେଳେ ତୁମେ ଖେଳିଲା ବେଳେ ବେଳେବେଳେ ପଡ଼ିଯାଅ, ଖଣ୍ଡିଆ ଖାବରା ହେଇଯାଅ, ଯଦି ଆଘାତ ହେଇଥାଏ ବା ମୋର ଯେଉଁ ଆଘାତ ଯଦି ଛୋଟ ଆକାରର ହେଇଥାଏ, ସେଥିରେ ତୁମେ କିଛି ନ ଲଗାଇଲେ ବା କିଛି ନ କଲେ ମଧ୍ୟ ତା ପରଦିନ ବା କିଛି ଦିନ ପରେ ସେ କ୍ଷୟ ତୁମର ପୂରଣ ହେଇଯାଇଥାଏ। ତାହେଲେ ଏଇ ଯେଉଁ କ୍ଷୟଟି ପୂରଣ ହେଲା ବା ତୁମେ ଯେତେବେଳେ ଛୋଟ ଥିଲ, ଏବେ ତୁମର ଯେଉଁ ପରିବର୍ତ୍ତନ ହେଇଛି, ଶରୀରର ଯେଉଁ ବୃଦ୍ଧି ହେଇଛି, ଏସବୁ କେମିତି ହେଉଛି ନା ଏସବୁ କୋଷ ବିଭାଜନ ଯୋଗୁଁ ସମ୍ଭବ ହେଉଛି। ତେଣୁ ଆମେ ଆଜି ସେ କୋଷ ବିଭାଜନ ବିଷୟରେ ଜାଣିବା। କୋଷ ବିଭାଜନ ଯୋଗୁଁ କ'ଣ ହେଉଛି ନା ଶରୀରର ଯେଉଁ ବୃଦ୍ଧି ତାହା ସମ୍ଭବ ହେଉଛି। ତା ଛଡ଼ା ଯେଉଁ ଶରୀରରେ କ୍ଷୟ ହେଉଛି, ସେ କ୍ଷୟ ପୂରଣ ପାଇଁ ମଧ୍ୟ ଏହି କୋଷ ବିଭାଜନ ଯୋଗୁଁ ସମ୍ଭବ ହୋଇପାରୁଛି। ତେଣୁ ଯଦି ଆମେ କୋଷର ଆବଶ୍ୟକତା କ'ଣ ଜାଣିବା କୋଷ ବିଭାଜନର, ତାହେଲେ ସେଥିରେ ଆମେ ଏଗୁଡ଼ିକୁ ସମ୍ପୃକ୍ତ କରିପାରିବା। ପ୍ରଥମେ ତାହେଲେ ରହିଲା ବୃଦ୍ଧି। ଯେଉଁ ବୃଦ୍ଧି ପାଇଁ, ଶରୀରର ବୃଦ୍ଧି ପାଇଁ ଆମର କୋଷର ବିଭାଜନ ଆବଶ୍ୟକ ହୋଇଥାଏ। ଦ୍ୱିତୀୟରେ କ୍ଷୟ ପୂରଣ। ଛୋଟ ଛୋଟ କ୍ଷତ ଯେଉଁ ହୁଏ, ସେ କ୍ଷତ ସବୁ ପୂରଣ ପାଇଁ ଆମର କ'ଣ ହୁଏ ନା ଏ କୋଷ ବିଭାଜନ ସାହାଯ୍ୟ ହୋଇଥାଏ। ତା ଛଡ଼ା ଆଉ ଗୋଟେ କଥା ଜାଣିଥାଅ, ଆମର ଯେଉଁ ଚର୍ମକୋଷ ଗୁଡ଼ିକ ପ୍ରତିଦିନ 30,000ରୁ 40,000 ଚର୍ମକୋଷ ବା ଆମର ଯେଉଁ ସ୍କିନ୍ ସେଲ୍ ସବୁ ରହିଛି, ସେସବୁ ପ୍ରତିଦିନ ନଷ୍ଟ ହୁଏ, ଯେଉଁଥିପାଇଁ ନୂଆ କୋଷ ମଧ୍ୟ ତିଆରି ହେବା ଆବଶ୍ୟକ। ତେଣୁ କୋଷ ବିଭାଜନ ନିହାତି ଆବଶ୍ୟକ ହୋଇଥାଏ। ତା ଛଡ଼ା ଜନନ କଥା ତ କହିଲି। ଜନନରେ ଯଦି କୋଷ ବିଭାଜନ ନ ରହିବ, ତାହେଲେ ଯେଉଁ ଆମର ଲିଙ୍ଗୀୟ ଜନନ ପ୍ରଣାଳୀରେ ଯେଉଁ ଜୀବମାନେ ବଂଶ ବୃଦ୍ଧି କରୁଛନ୍ତି, ତାହା ସମ୍ଭବ ହୋଇପାରିବ ନାହିଁ। ଆଉ ଏକକୋଷୀ ଜୀବ ବା ଯେଉଁମାନେ ଆମର ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ମଧ୍ୟ ବଂଶ ବୃଦ୍ଧି କରୁଛନ୍ତି, ତାହା ମଧ୍ୟ ସମ୍ଭବ ହେବ ନାହିଁ। କୋଷ ବିଭାଜନରେ ଯେତେବେଳେ ହୁଏ, ସେଇ ଯେଉଁ କୋଷ ବିଭାଜନ ହେବା ଆଗରୁ, କୋଷଟି ବିଭାଜିତ ହେବା ଆଗରୁ ସେ ଗୋଟିଏ ଷ୍ଟେଜ୍ ବା ଗୋଟେ ଅବସ୍ଥା ଦେଇକି ଗତି କରିଥାଏ, ଯେଉଁ ଅବସ୍ଥାଟି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ଆମେ ଇଣ୍ଟରଫେଜ୍ କହୁ।
ଯେତେବେଳେ ପ୍ରଥମେ ପ୍ରଥମେ କୋଷ ବିଷୟରେ ସବୁ ଗବେଷଣା ଚାଲୁଥିଲା, ସେତେବେଳେ ଏଇ ଅବସ୍ଥାଟିକୁ ସ୍ଥିରା ଅବସ୍ଥା ମଧ୍ୟ କୁହାଯାଉଥିଲା। କାହିଁକିନା ସେତେବେଳେ କୋଷର ବିଭାଜନ ହେଇନଥାଏ, କିନ୍ତୁ ସେତେବେଳେ କୋଷ ବିଭାଜନ ହେବା ପାଇଁ ସେଥିପାଇଁ ତାର ସବୁ ପ୍ରସ୍ତୁତି ଆରମ୍ଭ ହୁଏ। ଯେମିତି ଗୋଟିଏ ବାହାଘର ଯେତେବେଳେ ତୁମେ ଭାବ, ଗୋଟେ ବାହାଘର ଆମର ଯେତେବେଳେ ହୁଏ, ସେତେବେଳେ କ'ଣ ହୁଏ ନା ବାହାଘର ଗୋଟିଏ ଦିନ ପାଇଁ ହୁଏ, କିନ୍ତୁ ତା ପାଇଁ ପ୍ରସ୍ତୁତି ମାସ ମାସ ଆଗରୁ ଆରମ୍ଭ ହୁଏ। ଠିକ୍ ସେଇଭଳିଆ କୋଷ ବିଭାଜନ ଆମର ଛୋଟ ଯେତିକି ସମୟ ସେ ଲାଗେ ତାହା ପାଇଁ, କିନ୍ତୁ ତାଠାରୁ ବେଶୀ ସମୟ ଲାଗିଥାଏ ଆମର କୋଷ ବିଭାଜନ ପାଇଁ ପ୍ରସ୍ତୁତି। ତେଣୁ ଏଇଠି ହେଉଛି ଆମର ସେଇ ଇଣ୍ଟରଫେଜ୍, ପୁରାଟି ହେଉଛି ଆମର କୋଷ ଚକ୍ର ବା ତାକୁ ଆମେ ସେଲ୍ ସାଇକେଲ କହିପାରିବା। ସେ ସେଲ୍ ସାଇକେଲରେ ଆସୁଛି କ'ଣ ନା ଇଣ୍ଟରଫେଜ୍, ଆଉ ତା ସହିତ ରହିଛି ଆମର ଅନ୍ୟାନ୍ୟ ଯେଉଁ ଅବସ୍ଥା ଗୁଡ଼ିକ। ସେଇ ଚିତ୍ରରେ, ସେଇ ଭିଡ଼ିଓରେ ଦେଖିବା ଆମେ। ପ୍ରଥମରେ ଦେଖିବା ଯେ ଇଣ୍ଟରଫେଜ୍ ଯେଉଁ ରହିଛି, ଇଣ୍ଟରଫେଜ୍ରେ ତିନୋଟି ଅବସ୍ଥା ରହିଛି, G1 phase, S phase ଆଉ G2 phase. ତାହେଲେ ଯେଉଁ G1 phase, G1 ଫେଜ୍କୁ କୁହାଯାଏ ଗ୍ରୋଥ୍ ଫେଜ୍ ବା ଫାଷ୍ଟ ଗ୍ରୋଥ୍ ଫେଜ୍ ଆକୁ କୁହାଯାଏ। ଯେତେବେଳେ କୋଷ କ'ଣ ହୁଏ ନା ତାର ଗ୍ରୋଥ୍ ବା ତାର ବୃଦ୍ଧି ହୁଏ। ସେଇ ବୃଦ୍ଧି ହେବା ବେଳେ କୋଷର ଆକାରରେ ବୃଦ୍ଧି ହୁଏ। ତା ସହିତ କୋଷ ଭିତରେ ରହିଛି କ'ଣ ନା ନ୍ୟୁକ୍ଲିୟସ୍, ତେଣୁ ସେ ନ୍ୟୁକ୍ଲିୟସ୍ର ମଧ୍ୟ ବୃଦ୍ଧି ହେଇଥାଏ। ସିଏ ହେଉଛି ପ୍ରଥମ ଅବସ୍ଥା, ଯେଉଁଟାକି ହେଉଛି ଗ୍ରୋଥ୍ ଫେଜ୍। ସେଇ ଗ୍ରୋଥ୍ ଫେଜ୍ରେ ଆଉ କ'ଣ ହୁଏ ନା RNA ତିଆରି ହୁଏ। RNA ଜାଣିଛ, ତିନି ପ୍ରକାରର RNA, messenger RNA, ତୁମ ରାଇବୋଜୋମାଲ RNA ଆଉ ଟ୍ରାନ୍ସଫର RNA। ଏଇ ଯେଉଁ ତିନି ପ୍ରକାର RNA, ଇଏ ସବୁ ତିଆରି ହେଇଥାଏ ଏଇ G1 phase ବା ପ୍ରଥମ ଗ୍ରୋଥ୍ ଫେଜ୍ରେ। ତାପରେ ଦ୍ୱିତୀୟ ଫେଜ୍ଟି ହେଉଛି ଆମର ଏସ୍ ଫେଜ୍। ଏସ୍ ଫେଜ୍ କହିଲେ ସିନ୍ଥେଟିକ୍ ଫେଜ୍। ସିନ୍ଥେଟିକ୍ ଫେଜ୍ ଯେଉଁଥିରେ ଆମର କୋଷର ଆଉ ଆକାରରେ ବୃଦ୍ଧି ହୁଏ ନାହିଁ, କିନ୍ତୁ ଆମର ଯେଉଁ DNA ରହିଛି ସେ DNAର ରିପ୍ଲିକେସନ୍ ହୁଏ। ରିପ୍ଲିକେସନ୍ କହିଲେ DNA ତା ଭଳିଆ ଆଉ ଗୋଟେ DNA ଅଣୁ ତିଆରି କରେ। ଏଇଠି ହେଇଥାଏ କେତେବେଳେ ନା ଏସ୍ ଫେଜ୍ ବା ସିନ୍ଥେଟିକ୍ ଫେଜ୍ରେ। ତୃତୀୟରେ ଯେଉଁ ରହିଛି G2 phase, G2 phase ହେଉଛି ଦ୍ୱିତୀୟ ଗ୍ରୋଥ୍ ଫେଜ୍। ଦ୍ୱିତୀୟ ଗ୍ରୋଥ୍ ଫେଜ୍ରେ କ'ଣ ହୁଏ ନା ସେମିତି କୋଷର ବୃଦ୍ଧି ହୁଏ। ତା ଛଡ଼ା କିଛି କୋଷ ଅଙ୍ଗିକା ସେମାନଙ୍କର ମଧ୍ୟ ବିଭାଜନ ହୋଇଥାଏ, ଯେମିତି ମାଇଟୋକଣ୍ଡ୍ରିଆ, କ୍ଲୋରୋପ୍ଲାଷ୍ଟ ଏସବୁର ବିଭାଜନ ହୋଇଥାଏ, ଗଲଗି ବଡି ଏସବୁ ବିଭାଜିତ ହୋଇ ତାଙ୍କର ସଂଖ୍ୟା ବୃଦ୍ଧି ହୋଇଥାଏ। ତାହେଲେ G1, S ଆଉ G2 ଏଇ ତିନୋଟି ଫେଜ୍ ଯେତେବେଳେ କମ୍ପ୍ଲିଟ୍ ହୁଏ, ସେତେବେଳେ ଇଣ୍ଟରଫେଜ୍ କମ୍ପ୍ଲିଟ୍ ହେଇଯାଏ ବା ସମ୍ପୂର୍ଣ୍ଣ ହେଇଯାଏ। ତାହେଲେ ଏଇ ଯେଉଁ ଇଣ୍ଟରଫେଜ୍ରେ କ'ଣ ହେଲା ନା କୋଷର ବିଭାଜନ ପାଇଁ ଯାହା ଯାହା ଆବଶ୍ୟକ ସେସବୁ ଏଠି ତିଆରି ହେଲା। ଯେମିତି G1ରେ କିଛି ନ୍ୟୁକ୍ଲିଓଟାଇଡ୍ ତିଆରି ହୁଏ, ଯାହାକି RNA ପ୍ରସ୍ତୁତିରେ ସାହାଯ୍ୟ କରେ। ତା ଛଡ଼ା ଏସ୍ରେ DNA ତିଆରି ହେଲା, ଯେଉଁ DNA ତା ଭଳି ଆଉ ଗୋଟେ DNA ତିଆରି କଲା, ଯାହାଫଳରେ DNA ଦୁଇଟି, ଗୋଟିଏ ପ୍ରଥମେ ଯେତେବେଳେ ଥିଲା ଗୋଟିଏ ଷ୍ଟ୍ରାଣ୍ଡ ବାଲା DNA ଥିଲା, କିନ୍ତୁ ବର୍ତ୍ତମାନ ତାହା ଡବଲ ଷ୍ଟ୍ରାଣ୍ଡେଡ୍ DNAରେ ପରିଣତ ହେଲା। ତାପରେ S2କୁ ଆସିଲା, ଏସ୍ ପରେ ଆସିଲା ଆମର G2 phase ବା G2 growth, second growth phase ବା ଗ୍ରୋଥ୍ ଫେଜ୍ ଦ୍ୱିତୀୟ, ଯେଉଁଥିରେ ଆମର ସେଠି କ'ଣ ହେଲା ନା କୋଷ ଜୀବକରେ ଯେଉଁ ରହିଛି ଆମର ଏ ଯେଉଁ କୋଷ ଅଙ୍ଗିକା ଗୁଡ଼ିକ, ସେଗୁଡ଼ିକର ବିଭାଜନ ହୋଇ ସେଗୁଡ଼ିକର ସଂଖ୍ୟା ବୃଦ୍ଧି ହେଲା। ତା ଛଡ଼ା ସେଣ୍ଟ୍ରିଓଲ, ଯେଉଁଟାକି ଆମର ପ୍ରାଣୀ କୋଷରେ କୋଷ ବିଭାଜନ ବେଳେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ସେଣ୍ଟ୍ରୋଜୋମର। ସେଣ୍ଟ୍ରୋଜୋମ ଭିତରେ ରହିଥାଏ ଦୁଇଟି ସେଣ୍ଟ୍ରିଓଲ। ସେଇ ସେଣ୍ଟ୍ରିଓଲ ଭିତରେ ରହିଥାଏ ସ୍ପିଣ୍ଡିଲ ଫାଇବର ତିଆରି କରିବା ପାଇଁ ଯେଉଁ ଆମର ମାଇକ୍ରୋଟ୍ୟୁବୁଲ ସବୁ ରହିଥାଏ। ଗୋଟିଏ ଯେଉଁ ଆମର ମାଇକ୍ରୋଟ୍ୟୁବୁଲ ଗୁଡ଼ାକ ଯେଉଁଟାକି ପରବର୍ତ୍ତୀ ଅବସ୍ଥାରେ ତର୍କୁତନ୍ତୁ ଗଠନ କରିବାରେ ସାହାଯ୍ୟ କରିଥାନ୍ତି। ସେଇ ସେଣ୍ଟ୍ରୋଜୋମର ମଧ୍ୟ ବିଭାଜନ ଏଇଠି ଆରମ୍ଭ ହୋଇଥାଏ ଆମର G2 ଫେଜ୍ରେ। ତାପରେ ଆସୁଛି G2 ପରେ ଆସୁଛି ଆମର ଏମ୍ ଫେଜ୍। ଏମ୍ କହିଲେ ମାଇଟୋଟିକ୍। ମାଇଟୋଟିକ୍ରେ କ'ଣ ହେଉଛି ନା ଯେଉଁଟାକି ଆମେ ମାଇଟୋସିସ୍ ବି ତାକୁ କହିପାରୁ, ଯାହାକି ସମବିଭାଜନ ବୋଲି ଆମେ ଧରୁଛୁ। ସେଠି କ'ଣ ହେଇଛି ନା ଚାରୋଟି ଅବସ୍ଥା ରହିଛି। ପ୍ରଥମ ଅବସ୍ଥା ହେଉଛି ଆଦ୍ୟାବସ୍ଥା, ଦ୍ୱିତୀୟରେ ମଧ୍ୟାବସ୍ଥା। ସେଇ ଚକ୍ରରେ ଆମେ ଦେଖିଥିଲୁ ଇଣ୍ଟରଫେଜ୍ ପରେ ସେ କେମିତି ଆମର ମାଇଟୋଟିକ୍ ଫେଜ୍ରେ ଚାରୋଟି ଅବସ୍ଥା ଦର୍ଶାଉଥିଲା, ପ୍ରୋଫେଜ୍, ମେଟାଫେଜ୍, ଏନାଫେଜ୍ ଆଉ ଟେଲୋଫେଜ୍। ସେଇ ଚାରୋଟି ହେଲା ପରେ, ସମ୍ପୂର୍ଣ୍ଣ ହେଲା ପରେ ତାପରେ ଆସିବ ଆମର ସାଇଟୋକାଇନେସିସ୍, ଯେଉଁଥିରେ କୋଷ ଜୀବକ ବିଭାଜିତ ହେବ ଆଉ କୋଷ ଚକ୍ର ସମ୍ପୂର୍ଣ୍ଣ ହେବ। ତାହେଲେ ଏଠୁ ଆମେ ଜାଣିଲୁ ଯେ କୋଷ ବିଭାଜନ ଆଗରୁ କୋଷ କେମିତି ପ୍ରିପେୟାର କରିଥାଏ ବା ନିଜକୁ ପ୍ରସ୍ତୁତ କରିଥାଏ। ଏଇ ଯେଉଁ କୋଷ ବିଭାଜନ, କୋଷ ବିଭାଜନ ପୁଣି ଭିନ୍ନ ଭିନ୍ନ ପ୍ରକାରର। ତେଣୁ କୋଷ ବିଭାଜନର ପ୍ରକାରଭେଦ ଦେଖିବା ଆମେ।
କୋଷ ବିଭାଜନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ସମବିଭାଜନ, ଦ୍ୱିତୀୟଟି ହେଉଛି ଅର୍ଦ୍ଧବିଭାଜନ। ସମବିଭାଜନକୁ ମାଇଟୋସିସ୍ ବି କୁହାଯାଏ ବା ସୂତ୍ରାୟନ ବି କୁହାଯାଏ। ଠିକ୍ ସେହିପରି ଅର୍ଦ୍ଧବିଭାଜନକୁ ମିଓସିସ୍ ବା ଅର୍ଦ୍ଧ ଆମର ନ୍ୟୁନକ ବିଭାଜନ ମଧ୍ୟ କୁହାଯାଇଥାଏ। ତାପରେ ଦେଖିବା ଏଇ ଯେଉଁ କୋଷ ବିଭାଜନ, ସେ ସମବିଭାଜନ ହେଉ ବା ଅର୍ଦ୍ଧବିଭାଜନ ହେଉ, ସିଏ ନିର୍ଦ୍ଦିଷ୍ଟ କିଛି ସୋପାନ ଦେଇ ସମ୍ପୂର୍ଣ୍ଣ ହେଇଥାଏ। ତାହେଲେ କୋଷ ବିଭାଜନର ଯେଉଁ ସୋପାନ ଗୁଡ଼ିକ ସେ ବିଷୟରେ ବି ଜାଣିବା। କୋଷ ବିଭାଜନର ସୋପାନ ଗୁଡ଼ିକ ଭିତରେ ରହୁଛି କ'ଣ ନା ଦୁଇଟି ସୋପାନ। ପ୍ରଥମଟି ହେଉଛି ନ୍ୟଷ୍ଟି ବିଭାଜନ, ଦ୍ୱିତୀୟଟି ହେଉଛି କୋଷ ଜୀବକର ବିଭାଜନ। ନ୍ୟଷ୍ଟି ବିଭାଜନ କହିଲେ ନ୍ୟଷ୍ଟି ଭିତରେ ଯାହା ପରିବର୍ତ୍ତନ ହୁଏ ସେ ସବୁ ଏଇ ନ୍ୟଷ୍ଟି ବିଭାଜନ ସୋପାନରେ ସମ୍ପୂର୍ଣ୍ଣ ହୁଏ। ତାପରେ ନ୍ୟଷ୍ଟି ବିଭାଜନ ହେଇସାରିଲା ପରେ କୋଷ ଜୀବକର ବିଭାଜନ ହୋଇଥାଏ। ଆଉ କୋଷ ଜୀବକର ବିଭାଜନ ହେଇସାରିବା ପରେ କୋଷ ବିଭାଜନ ସମ୍ପୂର୍ଣ୍ଣ ହୋଇଥାଏ। ତେଣୁ ଇଏ ଥିଲା ଦୁଇଟି ଯାକ ସୋପାନ। ଆମେ ଜାଣିଲୁ ସମବିଭାଜନ ତାର ଯେତେବେଳେ ପ୍ରକାରଭେଦ ଦେଖୁଛେ, କୋଷ ବିଭାଜନ ଦୁଇ ପ୍ରକାରର, ଗୋଟିଏ ସମବିଭାଜନ, ଦ୍ୱିତୀୟଟି ଅର୍ଦ୍ଧବିଭାଜନ। ପୁଣି ସେ ସମବିଭାଜନ ହେଉ ବା ଅର୍ଦ୍ଧବିଭାଜନ ହେଉ, ସେଥିରେ ଦୁଇଟି ସୋପାନ ହିଁ ରହୁଛି। ପ୍ରଥମଟି ହେଉଛି ଆମର ନ୍ୟଷ୍ଟି ଆଗ ବିଭାଜିତ ହେବ, ଦ୍ୱିତୀୟଟି ହେଉଛି କୋଷ ଜୀବକ ବିଭାଜିତ ହେବ। ତାହେଲେ ସମବିଭାଜନ ବିଷୟରେ ଆମେ ଟିକେ ବିସ୍ତୃତ ଭାବରେ ଜାଣିବା। ସମବିଭାଜନରେ ସେହି ସୋପାନ ତ ଦୁଇଟି ଯାକ ରହିବ। ପ୍ରଥମଟି ସମବିଭାଜନର ହେଉଛି ନ୍ୟଷ୍ଟି ବିଭାଜନ ହେବ, ତାପରେ ହେବ କୋଷ ଜୀବକର ବିଭାଜନ। କିନ୍ତୁ ନ୍ୟଷ୍ଟିରେ ବିଭାଜନ ହେବ ମାନେ ଯାହା ବି ପରିବର୍ତ୍ତନ ହେବ ସେଇ ନ୍ୟଷ୍ଟି ବିଭାଜନରେ ହିଁ, ନ୍ୟଷ୍ଟି ଭିତରେ ହିଁ ହେବ। ତ ନ୍ୟଷ୍ଟି ଭିତରେ ରହିଛି କ'ଣ? ନ୍ୟଷ୍ଟି ଭିତରେ ରହିଛି ନିର୍ନ୍ୟଷ୍ଟି। ଆଉ ପ୍ରଥମ ଅବସ୍ଥାରେ ଯେତେବେଳେ କୋଷ ବିଭାଜିତ ହେଇନଥାଏ, ସେତେବେଳେ ଗୁଣସୂତ୍ର ଗୁଡ଼ିକ କ୍ରୋମାଟିନ୍ ଜାଲିକା ରୂପରେ ରହିଥାନ୍ତି ପରସ୍ପର ସହିତ ଛନ୍ଦାଛନ୍ଦି ହୋଇ, କାହିଁକିନା ସେତେବେଳେ ସେମାନେ ଗୁଣସୂତ୍ର ରୂପକୁ ଆସିନଥାନ୍ତି।
ମୋ ନାଁ ଲାବଣ୍ୟବତୀ ତିରିଆ।
ମୋ ନାଁ ଅର୍ଚ୍ଚନା ମଲ୍ଲିକ। ମୋ ନାଁ ଗିରିଧର ମାହାଳି। ମୋ ନାଁ ମୀନାକ୍ଷୀ ସେଠୀ।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ପଞ୍ଚମରୁ ଦ୍ୱାଦଶ ଅଧ୍ୟୟନରତ ଅନୁସୂଚିତ ଜାତି, ଜନଜାତି ଓ ଅନ୍ୟାନ୍ୟ ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସେମାନଙ୍କ ବିଦ୍ୟାଳୟରୁ ହିଁ ଶିକ୍ଷକ କିମ୍ବା ଅଧ୍ୟକ୍ଷଙ୍କ ଜରିଆରେ ସ୍ଥାୟୀ ଜାତିଗତ ପ୍ରମାଣପତ୍ର ଯୋଗାଇ ଦିଆଯିବ। ଏଣିକି ପିଲାଏ ଖୁସିରେ ପଢ଼ିବେ ପାଠ, ବିଦ୍ୟାଳୟରେ ମିଳିବ ଜାତିଗତ ପ୍ରମାଣପତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆ ଆଈ, ତୁମର କି ତୋଫା ଆଲୁଅ ତା କି ଆଲୁଅ କି?
ସୂର୍ଯ୍ୟ ଆଲୁଅ ଦିନରେ ବି ରାତିରେ ବି ସବୁବେଳେ ଏମିତି।
ଆଚ୍ଛା ଆଈ, ଆମର ଲାଇନ୍ କଟିଗଲେ ଫୋନ୍ କଲେ ଲାଇନ୍ ମ୍ୟାନ୍ ଆସି ସଜାଡ଼ି ଦିଏ। ତମର ଲାଇନ୍ କଟିଗଲେ କିଏ ସଜାଡ଼େ? ତମେ କଣ ସୂର୍ଯ୍ୟକୁ ଫୋନ୍ କର?
ବୋକିଟା କିଲୋ, ସୂର୍ଯ୍ୟଙ୍କୁ ନୁହେଁ, ଏଇ ଯେଉଁ ନମ୍ବରଟା ଲେଖା ହେଇଛି ଦେଖେ, ଯେତେବେଳେ ଲାଇନ୍ କଟିଯିବ ଏଇ ନମ୍ବରରେ ଫୋନ୍ କରିଦେଲେ ସବୁ ସମାଧାନ। ସେଇ ତୋଫା ଆଲୁଅ ହେଲା।
18003457135।
ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନେ ସହରାଞ୍ଚଳରେ ରହି ମହାବିଦ୍ୟାଳୟ, ବୈଷୟିକ ତଥା ବୃତ୍ତିଗତ ଅନୁଷ୍ଠାନମାନଙ୍କରେ ସୁବିଧାରେ ପାଠ ପଢ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୁଗାନ୍ତକାରୀ ଯୋଜନା ଆକାଂକ୍ଷା। ଏହି ଯୋଜନା ମାଧ୍ୟମରେ ସହରାଞ୍ଚଳରେ ରହି ପାଠ ପଢ଼ିବା ପାଇଁ ସମସ୍ତ ସୁବିଧା ସହ ହଷ୍ଟେଲ ନିର୍ମାଣ କରାଯାଇଛି ଏବଂ ଛାତ୍ରୀମାନଙ୍କର ରହିବା ଓ ଖାଇବାର ସୁବନ୍ଦୋବସ୍ତ କରାଯାଇଛି। ଖୁବ୍ ଶୀଘ୍ର ରାଜ୍ୟର ଅନ୍ୟ ପ୍ରମୁଖ ସହରାଞ୍ଚଳରେ ଏହିଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଜନଜାତି ଛାତ୍ରୀମାନଙ୍କୁ। ଆକାଂକ୍ଷାର ସୁଯୋଗ ନିଅନ୍ତୁ, ନିଜର ଉଚ୍ଚଶିକ୍ଷା ଅଭିଳାଷକୁ ସାକାର କରନ୍ତୁ।
ପୂର୍ବ ସ୍ଲାଇଡ଼ରେ ଆମେ ଦେଖିଥିଲୁ କୋଷ ବିଭାଜନର ବିଭିନ୍ନ ତାର ପ୍ରକାରଭେଦ ଦେଖିଥିଲୁ ଆଉ ତାର ବିଭିନ୍ନ ଅବସ୍ଥା ଦେଖିଥିଲୁ, ନ୍ୟଷ୍ଟି ବିଭାଜନ ଆଉ କୋଷ ଜୀବକ ବିଭାଜନ। ତାହେଲେ ଏବେ ଦେଖିବା ଆମେ ସମବିଭାଜନ ବିଷୟରେ। ସମବିଭାଜନ ଯେଉଁ କୋଷ ବିଭାଜିତ ହେଉଛି ସେଇଥିରେ ସେ କେମିତି କେଉଁ କେଉଁ ସୋପାନ ଦେଇ ଗତି କରୁଛି। ସମବିଭାଜନରେ ସେଇ ଦୁଇଟି ଆମର ସୋପାନ ରହିବ, ନ୍ୟଷ୍ଟି ବିଭାଜନ ଆଉ କୋଷ ଜୀବକ ବିଭାଜନ। କିନ୍ତୁ ନ୍ୟଷ୍ଟି ବିଭାଜନ କହିଲେ ଆମେ କ'ଣ ବୁଝୁଛେ ନା ନ୍ୟଷ୍ଟି ଭିତରେ ଯାହା ପରିବର୍ତ୍ତନ ହେବ। ନ୍ୟଷ୍ଟି ଭିତରେ ରହିଛି କ୍ରୋମୋଜୋମ୍ ଆଉ ତା ସହିତ ରହିଛି ଆମର ନିର୍ନ୍ୟଷ୍ଟି। କ୍ରୋମୋଜୋମ୍ ଗୁଡ଼ିକ କୋଷ ବିଭାଜନ ଆଗରୁ ସେଗୁଡ଼ିକ କ୍ରୋମାଟିନ୍ ଜାଲିକା ରୂପରେ ରହିଥାଏ।
ତ ନ୍ୟଷ୍ଟି ବିଭାଜନରେ ଯାହା ଯାହା ପରିବର୍ତ୍ତନ ହୁଏ, ତାକୁ ଚାରୋଟି ଅବସ୍ଥାରେ ଭାଗ କରାଯାଇଛି। ପ୍ରଥମଟି ହେଉଛି ଆଦ୍ୟାବସ୍ଥା, ଦ୍ୱିତୀୟଟି ମଧ୍ୟାବସ୍ଥା, ତୃତୀୟରେ ରହୁଛି ଉତ୍ତରାବସ୍ଥା ଆଉ ଚତୁର୍ଥରେ ଅନ୍ତିମାବସ୍ଥା। ତ ଯେତେବେଳେ ଅନ୍ତିମାବସ୍ଥା ସମ୍ପୂର୍ଣ୍ଣ ହୁଏ, ସେତେବେଳେ ନ୍ୟଷ୍ଟି ବିଭାଜନ ସମ୍ପୂର୍ଣ୍ଣ ହେଇଯାଏ। ତାପରେ କୋଷ ଜୀବକର ବିଭାଜନ ହୁଏ ଆଉ ସେ କୋଷ ଜୀବକ ବିଭାଜନର ସମ୍ପୂର୍ଣ୍ଣ ହେଲା ପରେ ସମବିଭାଜନ ସମ୍ପୂର୍ଣ୍ଣ ହୋଇଥାଏ। ତାହେଲେ ଆମେ ସେଇ ଆଦ୍ୟାବସ୍ଥା ବିଷୟରେ ଆଉ ଟିକେ ଜାଣିବା, ଗୋଟେ ଭିଡ଼ିଓଟିଏ ଦେଖିବା ଆଦ୍ୟାବସ୍ଥାରେ କ'ଣ ହୁଏ। ଯେତେବେଳେ ଆମେ କୋଷକୁ ଦେଖୁଛେ, କୋଷର ରହୁଛି କ'ଣ ନା ତାର ମୁଖ୍ୟତଃ ରହୁଛି ଆମର ପ୍ଲାଜମା ଝିଲ୍ଲି, ଭିତରେ ରହୁଛି ନ୍ୟଷ୍ଟି, ଆଉ ନ୍ୟଷ୍ଟି ଆଉ ପ୍ଲାଜମା ଝିଲ୍ଲି ଭିତରେ ରହିଛି କୋଷ ଜୀବକ। ଯେତେବେଳେ ବିଭାଜନ ହୁଏ, ଆମର ଯେଉଁ କୋଷ ଜୀବକର ନ୍ୟଷ୍ଟିର ଯେଉଁ ବିଭାଜନ ହୁଏ, ପ୍ରଥମ ଅବସ୍ଥା ହେଉଛି ଆମର ଆଦ୍ୟାବସ୍ଥା। ଆଦ୍ୟାବସ୍ଥାରେ କ'ଣ ହୁଏ ନା ନ୍ୟୁକ୍ଲିୟର ମେମ୍ବ୍ରେନ୍ ବା ନ୍ୟଷ୍ଟି ଝିଲ୍ଲି, ଏଇ ନ୍ୟଷ୍ଟି ଝିଲ୍ଲି ଆଦ୍ୟାବସ୍ଥାର ଆରମ୍ଭରୁ ସିଏ ଆମର ସୁସ୍ପଷ୍ଟ ଥାଏ, କିନ୍ତୁ ଆଦ୍ୟାବସ୍ଥାର ଶେଷ ବେଳକୁ ଆସ୍ତେ ଆସ୍ତେ ତାହା ଅଦୃଶ୍ୟ ହେବା ଆରମ୍ଭ କରେ ଆଉ ଆଦ୍ୟାବସ୍ଥାର ଶେଷ ବେଳକୁ ତାହା ସମ୍ପୂର୍ଣ୍ଣ ରୂପେ ଅଦୃଶ୍ୟ ହୋଇଯାଇଥାଏ। ଠିକ୍ ସେଇଭଳି ନିନ୍ୟଷ୍ଟି ମଧ୍ୟ ଅଦୃଶ୍ୟ ହୋଇଯାଇଥାଏ। ବାକି ରହିଲା ଆମର ଯେଉଁ ଗୁଣସୂତ୍ର ଗୁଡ଼ିକ, ଗୁଣସୂତ୍ର ଗୁଡ଼ିକ ଅନୁଲମ୍ବ ଭାବରେ ବିଭଜିତ ହୋଇଥାନ୍ତି ଆଉ ଏକକ ସୂତ୍ର ରୂପରେ ସେଗୁଡ଼ିକ ରହିଥାନ୍ତି। ତା ଛଡ଼ା ତର୍କୁତନ୍ତୁ ଦୁଇ ବିପରୀତ ମେରୁରେ ଯେଉଁ ଆମର ଯେଉଁ ସେଣ୍ଟ୍ରୋଜୋମ୍ ଯେଉଁ ବିଭାଜିତ ହେଇଥିଲା, ବିଭାଜିତ ହେଇକି ଆଦ୍ୟାବସ୍ଥାରେ ସେଣ୍ଟ୍ରୋଜୋମ୍ ଗୁଡ଼ିକ ଦୁଇ ବିପରୀତ ମେରୁ ଆଡ଼କୁ, ଦୁଇଟି ଯାକ ଦୁଇ ବିପରୀତ ମେରୁକୁ ଗତି କରିବେ ଆଉ ତର୍କୁତନ୍ତୁ ତିଆରି ହେବା ପ୍ରକ୍ରିୟା ଆରମ୍ଭ ହେବ। ତାପରେ ଏଇ ଯେଉଁ ଗୁଣସୂତ୍ର ଗୁଡ଼ିକ, ହୋମୋଲୋଗସ୍ କ୍ରୋମୋଜୋମ୍ କହିଲେ ବା ହୋମୋଲୋଗସ୍ ଗୁଣସୂତ୍ର କହିଲେ ଆମେ କ'ଣ ବୁଝୁଛୁ ନା ସଦୃଶ ଗୁଣସୂତ୍ର। ଏ ସଦୃଶ ଗୁଣସୂତ୍ର ଗୁଡ଼ିକ ଏଗୁଡ଼ିକ ଡିପ୍ଲଏଡ୍ ବା ଦ୍ୱିଗୁଣିତ ହେଇକି ରହିଥାନ୍ତି। ତ ଆଦ୍ୟାବସ୍ଥାର ଶେଷ ବେଳକୁ ଗୁଣସୂତ୍ର ଆମର ଯେଉଁ କ୍ରୋମାଟିନ୍ ଜାଲିକା ଯେଉଁ ସେଗୁଡ଼ିକ ଆସ୍ତେ ଆସ୍ତେ ମାନେ ଗୁଣସୂତ୍ର ଗୁଡ଼ିକ ଏତେ ସ୍ପଷ୍ଟ ହେଇଯାଆନ୍ତି ଯେ ତାଙ୍କର ସଂଖ୍ୟା ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଆମେ ତାଙ୍କୁ ଗଣିକି ବା ଦେଖିପାରିବୁ ସ୍ପଷ୍ଟ ଭାବରେ। ଦ୍ୱିତୀୟରେ ହେଉଛି ଆମର ନିନ୍ୟଷ୍ଟି, ଯିଏକି ଅଦୃଶ୍ୟ ହୋଇଯାଏ ଆଉ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହୋଇଯାଏ, ଯାହାଫଳରେ କୋଷ ଜୀବକ ଆଉ ନ୍ୟଷ୍ଟି ରସ ମଧ୍ୟରେ କୌଣସି ପାର୍ଥକ୍ୟ ରହେ ନାହିଁ, କାରଣ ନ୍ୟଷ୍ଟି ଝିଲ୍ଲି ରହିନଥାଏ। ତାହେଲେ ଇଏ ଗଲା ଆଦ୍ୟାବସ୍ଥା। ତାହେଲେ ଆଦ୍ୟାବସ୍ଥାରେ କ'ଣ କ'ଣ ଚେଞ୍ଜ ହେଲା ବା ପରିବର୍ତ୍ତନ ହେଲା ଆମେ ଟିକେ ଦେଖିବା। ତ ଆଦ୍ୟାବସ୍ଥାରେ ଗୁଣସୂତ୍ରର ଆମର ଏଇ ଯେଉଁ କ୍ରୋମାଟିନ୍ ଜାଲିକା ସୁସ୍ପଷ୍ଟ ସ୍ଥୂଳ ରୂପ ଧାରଣ କରି ପରିଶେଷରେ ସେଗୁଡ଼ିକ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ଭାବରେ ଦୃଶ୍ୟମାନ ହୁଏ। ଆଦ୍ୟାବସ୍ଥା ଶେଷ ବେଳକୁ ଗୁଣସୂତ୍ର ଗୁଡ଼ିକ ଅନୁଲମ୍ବ ଭାବେ ବିଭାଜିତ ହୋଇଥିବାର ଦେଖାଯାଏ। ନିନ୍ୟଷ୍ଟି ଆଉ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହୋଇଯାଏ। ସେଣ୍ଟ୍ରୋଜୋମ୍ ଗୁଡ଼ିକ ଦୁଇ ଭାଗରେ ବିଭକ୍ତ ହୋଇ କୋଷର ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି ଆଉ କୋଷର ଦୁଇ ମେରୁରେ ତର୍କୁତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ ହୁଏ। ତାହେଲେ ଇଏ ହେଉଛି ଆମର ସମବିଭାଜନର ଆଦ୍ୟାବସ୍ଥା। ଦ୍ୱିତୀୟ ଅବସ୍ଥା ହେଉଛି ମଧ୍ୟାବସ୍ଥା। ମଧ୍ୟାବସ୍ଥାରେ ଏ ଯେଉଁ ଗୁଣସୂତ୍ର ଗୁଡ଼ିକ ସେତେବେଳକୁ ସୁସ୍ପଷ୍ଟ ସ୍ଥୂଳ ରୂପ ଧାରଣ କରିଥାନ୍ତି ଆଉ ସେଗୁଡ଼ିକ ଆସି କୋଷର ମଧ୍ୟ ସମତଳରେ ସଜ୍ଜିତ ହେଇକି ରୁହନ୍ତି। ତର୍କୁତନ୍ତୁ ଗଠନ ପ୍ରକ୍ରିୟା ଆଦ୍ୟାବସ୍ଥାରେ ଆରମ୍ଭ ହୋଇଯାଇଛି। ମଧ୍ୟାବସ୍ଥାରେ ତର୍କୁତନ୍ତୁ ଗୁଡ଼ିକ ବର୍ଦ୍ଧିତ ହୋଇ ଗୁଣସୂତ୍ରର କେନ୍ଦ୍ରରେ ଆସି ଲାଗି ରହନ୍ତି ଆଉ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳରେ, କୋଷର ମଧ୍ୟ ସମତଳରେ ଆସି ସଜ୍ଜିତ ହୋଇ ରହନ୍ତି। ଏହା ହେଉଛି ମଧ୍ୟାବସ୍ଥା। ଆଉ ତର୍କୁତନ୍ତୁ ଗୁଡ଼ିକ ବର୍ଦ୍ଧିତ ହୋଇ ଗୁଣସୂତ୍ରର କେନ୍ଦ୍ର ସହ ସଂଯୁକ୍ତ ହୁଅନ୍ତି। ମେରୁସ୍ଥିତ ତର୍କୁତନ୍ତୁ କ୍ରମଶଃ ବର୍ଦ୍ଧିତ ହୋଇ ପ୍ରତ୍ୟେକ ଗୁଣସୂତ୍ରର କେନ୍ଦ୍ର ସହିତ ଆସି ଲାଗି ରହନ୍ତି। ଇଏ ଥିଲା ଦ୍ୱିତୀୟ ଅବସ୍ଥା ଯେଉଁଟାକି ଆମର ସମବିଭାଜନର। ସମବିଭାଜନର ତୃତୀୟ ଅବସ୍ଥା ହେଉଛି ଉତ୍ତରାବସ୍ଥା। ଉତ୍ତରାବସ୍ଥାର ଭିଡ଼ିଓଟି ଦେଖିବା। ଉତ୍ତରାବସ୍ଥା ବେଳକୁ ଗୁଣସୂତ୍ରର ଆମର ଯେଉଁ ତା କେନ୍ଦ୍ର, ଆମର ମଧ୍ୟାବସ୍ଥାର କେନ୍ଦ୍ରରେ ଗୁଣସୂତ୍ର ଗୁଡ଼ିକ ଲାଗି ରହିଥାନ୍ତି, କିନ୍ତୁ ଉତ୍ତରାବସ୍ଥାରେ ଗୁଣସୂତ୍ର ଗୁଡ଼ିକର କେନ୍ଦ୍ର ବିଭାଜିତ ହୁଏ, ଯାହାଫଳରେ ଗୁଣସୂତ୍ର ଗୁଡ଼ିକ ପରସ୍ପର ଯେଉଁ ଏକକ ଗୁଣସୂତ୍ର ସେଗୁଡ଼ିକ ପରସ୍ପର ଠାରୁ ଅଲଗା ହୋଇଯାଆନ୍ତି ଆଉ ତର୍କୁତନ୍ତୁ କ୍ରମଶଃ ସଂକୁଚିତ ହେବା ଆରମ୍ଭ ହୁଏ। ଏଇ ଯେଉଁ ତର୍କୁତନ୍ତୁ, ପ୍ରକୃତରେ ତର୍କୁତନ୍ତୁ ଗୁଡ଼ିକ ଦୁଇ ପ୍ରକାରର। ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଥାଆନ୍ତି ତର୍କୁତନ୍ତୁ, ଆଉ ଗୋଟିଏ ଗୋଟିଏ ଯେଉଁଗୁଡ଼ାକି ସମ୍ପୂର୍ଣ୍ଣ ବା ଡିସକଣ୍ଟିନ୍ୟୁଆସ୍ ଥାଆନ୍ତି। ଆମର ଯେଉଁ ଗୁଣସୂତ୍ରର କେନ୍ଦ୍ରରେ ଯେଉଁ ତର୍କୁତନ୍ତୁ ଗୁଡ଼ିକ ଲାଗିଥାନ୍ତି, ସେଗୁଡ଼ିକ ସାଧାରଣତଃ ସେଗୁଡ଼ିକ ଆମର ସମ୍ପୂର୍ଣ୍ଣ ତର୍କୁତନ୍ତୁ ନୁହନ୍ତି, ସେଗୁଡ଼ିକ ଅସମ୍ପୂର୍ଣ୍ଣ। ସେ ଯେଉଁଗୁଡ଼ାକ ଅସମ୍ପୂର୍ଣ୍ଣ ତର୍କୁତନ୍ତୁ ସେଇମାନେ ହିଁ କେବଳ ଗୁଣସୂତ୍ରର କେନ୍ଦ୍ରରେ ଆସିକି ଲାଗି ରହିଥାନ୍ତି। ତେଣୁ ଉତ୍ତରାବସ୍ଥାରେ ଗୁଣସୂତ୍ର ଏଇ ଯେଉଁ ତର୍କୁତନ୍ତୁର ତାର ଯେଉଁ ସଂକୁଚିତ ହେବା ଆରମ୍ଭ ହେବା ଯୋଗୁଁ ଗୁଣସୂତ୍ରର କେନ୍ଦ୍ର ତ ବିଭାଜିତ ହୋଇଥାଏ, ତେଣୁ ଗୁଣସୂତ୍ର ଯେଉଁ ଏକକ ଗୁଣସୂତ୍ର ଗୁଡ଼ିକ ପରସ୍ପର ଠାରୁ ଅଲଗା ହୋଇଯାଇଥାନ୍ତି, ଯାହାଫଳରେ ଗୁଣସୂତ୍ର ଗୁଡ଼ିକ ଆସ୍ତେ ଆସ୍ତେ ଦୁଇ ବିପରୀତ ମେରୁକୁ ଗତି କରନ୍ତି।
ଠିକ୍ ସେତିକି ବେଳେ ଏଇ ଗୁଣସୂତ୍ର ଗୁଡ଼ିକର ଆକାର ଭି ଆକାରର ହୋଇଥାଏ। ତେଣୁ ଏଇ ଭି ଆକାରର ଗୁଣସୂତ୍ର ଗୁଡ଼ିକ ଉତ୍ତରାବସ୍ଥା ଅବସ୍ଥାରେ ଦେଖାଯାଆନ୍ତି। ତାପରେ ହେଉଛି ଆମର ଅନ୍ତିମାବସ୍ଥା। ଉତ୍ତରାବସ୍ଥାରେ ତ ଆମେ ଜାଣିଲୁ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହେଲା, ତର୍କୁତନ୍ତୁ ସଂକୁଚିତ ହେଲା, ଯାହାଫଳରେ ଏକକ ସୂତ୍ର ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି ଆଉ ପ୍ରତ୍ୟେକ ଏକକ ସୂତ୍ର କୋଣାକାର ବା ଭି ଆକାର ଧାରଣ କରିଥାନ୍ତି। ତାପରେ ହେଉଛି ଶେଷ ଅବସ୍ଥା ନ୍ୟଷ୍ଟି ବିଭାଜନର, ଯିଏ ହେଉଛି ଅନ୍ତିମାବସ୍ଥା। ଅନ୍ତିମାବସ୍ଥାରେ କ'ଣ ହୁଏ ଦେଖିବା। ଅନ୍ତିମାବସ୍ଥା ବେଳକୁ ତର୍କୁତନ୍ତୁ ଗୁଡ଼ିକ ସଂକୁଚିତ ଆରମ୍ଭ ହୋଇଯାଇଥାଏ, ଯେଉଁଥିପାଇଁ ସେତେବେଳେ କ'ଣ ହୁଏ ନା ଗୁଣସୂତ୍ର ଏଇ ଯେଉଁ ଏକକ ସୂତ୍ର ଗୁଡ଼ିକ ଦୁଇ ବିପରୀତ ମେରୁ ଆଡ଼କୁ ଯେଉଁ ଗତି କରୁଥାନ୍ତି, ଦୁଇ ବିପରୀତ ମେରୁରେ ଆସି ଜମା ହୁଅନ୍ତି। ଜମା ହେବା ପରେ ଆସ୍ତେ ଆସ୍ତେ ଆମର ପୁଣି ଆରମ୍ଭ ହୁଏ ନ୍ୟଷ୍ଟି ଝିଲ୍ଲି ଆଉ ନିନ୍ୟଷ୍ଟି, ଯାହାଫଳରେ ବର୍ତ୍ତମାନ ଦୁଇଟି ଆମର ଏଇ ଯେଉଁ କ୍ରୋମୋଜୋମ୍ ବା ଗୁଣସୂତ୍ର ଗୁଡ଼ିକ ଆସିକି ଲାଗି ରହିଥିଲେ, ସେତେବେଳେ ସେଗୁଡ଼ିକ କ'ଣ ହୁଏ ନା ଗୋଟେ କୋଷର ଆକାର ନିଏ। ଆସ୍ତେ ଆସ୍ତେ ଗୁଣସୂତ୍ର ଗୁଡ଼ିକ ପୁଣି ଅସ୍ପଷ୍ଟ ହେବା ଆରମ୍ଭ କରନ୍ତି ଆଉ କ୍ରୋମାଟିନ୍ ଜାଲିକା ଭାବରେ ରୁହନ୍ତି। ତାପର ଅବସ୍ଥା ହେଉଛି ସାଇଟୋକାଇନେସିସ୍। ସାଇଟୋକାଇନେସିସ୍ ବା ତାକୁ ଆମେ କୋଷ ଜୀବକ ବିଭାଜନ କହିପାରିବା। ଏ ଅବସ୍ଥାରେ କ'ଣ ହେଲା ନା ଗୁଣସୂତ୍ର ଗୁଡ଼ିକ ଅପତ୍ୟ ଯେଉଁ ଗୁଣସୂତ୍ର ଗୁଡ଼ିକ ସେଗୁଡ଼ିକ ଆସି କୋଷର ଦୁଇ ବିପରୀତ ମେରୁରେ ଜମା ହେଲେ, ନ୍ୟଷ୍ଟି ଝିଲ୍ଲି ଆଉ ଥରେ ସୃଷ୍ଟି ହେବା ଆରମ୍ଭ ହେଲା ଆଉ ତାର ସମ୍ପୂର୍ଣ୍ଣ ହେଲା ସୃଷ୍ଟି ହେବାଟା। ନିନ୍ୟଷ୍ଟି ସେମିତି ସୃଷ୍ଟି ହେଲା, ଗୁଣସୂତ୍ର ଗୁଡ଼ିକ ଆଉ ଥରେ ପୁଣି ସେମାନେ ଅସ୍ପଷ୍ଟ ହେବା ଆରମ୍ଭ ହେବ ଆଉ ସେଗୁଡ଼ିକ ଶେଷ ବେଳକୁ କ୍ରୋମାଟିନ୍ ଜାଲିକା ରୂପରେ ପରିବର୍ତ୍ତିତ ହୋଇଯିବେ। ତାପରେ ଆସିବ ଆମର କୋଷ ଜୀବକର ବିଭାଜନ। କୋଷ ଜୀବକର ବିଭାଜନ ଯେତେବେଳେ ସମ୍ପୂର୍ଣ୍ଣ ହେବ, କୋଷଟି ଦୁଇଟି କୋଷରେ ପରିଣତ ହେବ। କୋଷ ଜୀବକ ବିଭାଜନକୁ ସାଇଟୋକାଇନେସିସ୍ ବି କୁହାଯାଏ। ତାହେଲେ ଇଏ ହେଉଛି ପ୍ରାଣୀ କୋଷର କୋଷ ଜୀବକ ବିଭାଜନ। ଏଠି କ'ଣ ହେଉଛି ନା ଏଠି କେବଳ କୋଷ ଜୀବକ ଏଠି ସଂକୁଚିତ ହେଉଛି। କୋଷ ଜୀବକ ସଂକୁଚିତ ହେବା ଯୋଗୁଁ ସେଠି କ'ଣ ହେଉଛି ନା ଗୋଟିଏ କୋଷ ଦୁଇଟି କୋଷରେ ବର୍ତ୍ତମାନ ପରିଣତ ହେଇଯାଉଛି। ଆଉ ଯେତେ ସବୁ ପ୍ରକାରର ଆମର ଯେଉଁ ଗଲଗି ବଡି, ମାଇଟୋକଣ୍ଡ୍ରିଆ, କ୍ଲୋରୋପ୍ଲାଷ୍ଟ, ଯଦି ଆମେ ଉଦ୍ଭିଦ କଥା ଚିନ୍ତା କରିବା, କ୍ଲୋରୋପ୍ଲାଷ୍ଟ ଦେଖିବା, ପ୍ରାଣୀ କୋଷରେ ତ କ୍ଲୋରୋପ୍ଲାଷ୍ଟ ନାହିଁ, ତେଣୁ ଏସବୁ ଅଙ୍ଗିକା ମଧ୍ୟ ସୃଷ୍ଟି ହେବ। କିନ୍ତୁ ଯେତେବେଳେ ଉଦ୍ଭିଦ କୋଷରେ ଏଇ କୋଷ ଜୀବକ ବିଭାଜନ କଥା ଯଦି ଆମେ ଦେଖିବା, ସେଠି କୋଷ ଜୀବକର ଏଭଳି ସଂକୋଚନ ଦେଖାଯାଏ ନାହିଁ। ସେଠି କ'ଣ ହୁଏ ନା କୋଷ ପେଟିକା ତିଆରି ହୁଏ, ଯେଉଁ କୋଷ ପେଟିକାଟି ସମ୍ପୂର୍ଣ୍ଣ ହେଲା ମାନେ ଗୋଟିଏ କୋଷ ଦୁଇଟି କୋଷରେ ବିଭାଜିତ ହୋଇଥାଏ। ଇଏ ଥିଲା ସମବିଭାଜନ ପ୍ରକ୍ରିୟା। ଦ୍ୱିତୀୟ ପ୍ରକାର କୋଷ ବିଭାଜନ ହେଉଛି ଅର୍ଦ୍ଧ ବିଭାଜନ। ଅର୍ଦ୍ଧ ବିଭାଜନକୁ ଦୁଇ ଭାଗରେ ପୁଣି ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଅର୍ଦ୍ଧ ବିଭାଜନ 1 ଆଉ ଦ୍ୱିତୀୟଟି ହେଉଛି ଅର୍ଦ୍ଧ ବିଭାଜନ 2 ବା ମିଓସିସ୍ 1 ଆଉ ମିଓସିସ୍ 2। ଏଇ ଯେଉଁ ମିଓସିସ୍ 1 ବା ମିଓସିସ୍ 2, ଏ ଦୁଇଟିରେ ମଧ୍ୟ ପ୍ରଥମେ ଯଦି ଆମେ ସୋପାନ କଥା ଦେଖିବା, ସେଇ ସମାନ ସୋପାନ ଦେଇ ଗତି କରିବ କୋଷ, ଯେ ପ୍ରଥମେ ନ୍ୟଷ୍ଟି ବିଭାଜନ ହେବ, ଦ୍ୱିତୀୟରେ ହେବ ଆମର କୋଷ ଜୀବକ ବିଭାଜନ।
ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷାର ସୁଯୋଗ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ କରାଯାଇଛି ଅଭିନବ ଯୋଜନା ଅନ୍ୱେଷା। ପ୍ରତିବର୍ଷ 5000ରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି ଓ ଜନଜାତିର ପିଲାମାନଙ୍କୁ 17 ଗୋଟି ଜିଲ୍ଲାର ସହରାଞ୍ଚଳରେ ସ୍ଥାପିତ ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ପଢ଼ିବା ପାଇଁ ସୁଯୋଗ ଦେବା ସହିତ ରହିବା, ଖାଇବା, ଟ୍ୟୁସନ୍ ଫି, ପୋଷାକ, ବହିପତ୍ର ଓ ଯାତାୟାତ ବାବଦକୁ 44,000 ଟଙ୍କା ଯୋଗାଇ ଦିଆଯାଉଛି। ଆପଣମାନଙ୍କ ପିଲାଙ୍କୁ ଅନ୍ୱେଷା ଯୋଜନାରେ ସାମିଲ କରନ୍ତୁ, ତାଙ୍କ ଭବିଷ୍ୟତ ତିଆରି କରନ୍ତୁ।
ଏହି ଶିକ୍ଷାବର୍ଷରୁ ଆରମ୍ଭ ହେଲା ରାଜ୍ୟର 100ଟି ବ୍ଲକ ହେଡକ୍ୱାର୍ଟର୍ସରେ 100ଟି ଆଦର୍ଶ ବିଦ୍ୟାଳୟ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ସ୍ୱପ୍ନ ଶିକ୍ଷା କ୍ଷେତ୍ରରେ ନୂଆ ପରିବର୍ତ୍ତନ। କେନ୍ଦ୍ରୀୟ ବିଦ୍ୟାଳୟର ଢାଞ୍ଚା, ସିବିଏସ୍ଇ ମାଧ୍ୟମରେ ଶିକ୍ଷା ଓଡ଼ିଶା ସରକାରଙ୍କର ଆଉ ଏକ ଅଧ୍ୟାୟ। ଗ୍ରାମାଞ୍ଚଳର ପିଲାମାନଙ୍କ ପାଇଁ ସବୁ ବ୍ଲକରେ ହେବ ଆଦର୍ଶ ବିଦ୍ୟାଳୟ।
ସମବିଭାଜନର ଦୁଇଟି ସୋପାନରେ ସମ୍ପୂର୍ଣ୍ଣ ହୋଇଥାଏ, ନ୍ୟଷ୍ଟି ବିଭାଜନ ଆଉ କୋଷଜୀବକ ବିଭାଜନ। ନ୍ୟଷ୍ଟି ବିଭାଜନରେ ପୁଣି ଚାରୋଟି ଅବସ୍ଥା ଦେଇ କୋଷକୁ ଗତି କରିବାକୁ ପଡ଼ିଥାଏ। ପ୍ରଥମଟି ହେଉଛି ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା ଆଉ ଅନ୍ତିମାବସ୍ଥା। ଏଇଭଳି ଚାରୋଟି ଅବସ୍ଥା ସମ୍ପୂର୍ଣ୍ଣ ହେଲା ପରେ ତାପରେ କୋଷ ଜୀବକର ବିଭାଜନ ହୋଇଥାଏ ଆଉ କୋଷ ଗୋଟିଏ କୋଷ ଦୁଇଟି କୋଷରେ ପରିଣତ ହୋଇଥାଏ। ସମବିଭାଜନରେ ଯେଉଁ କୋଷ ଗୁଡ଼ିକ ନୂତନ ଭାବେ ସୃଷ୍ଟି ହୁଏ, ସେହି କୋଷ ଗୁଡ଼ିକର ଗୁଣସୂତ୍ର ସଂଖ୍ୟା ମାତୃକୋଷର ଗୁଣସୂତ୍ର ସଂଖ୍ୟା ସହିତ ସମାନ ଥାଏ, ଯେଉଁଥିପାଇଁ ସେ କୋଷ ବିଭାଜନକୁ ସମବିଭାଜନ ମଧ୍ୟ କୁହାଯାଇଥାଏ। ତାପରେ ଦ୍ୱିତୀୟ ପ୍ରକାରର ବିଭାଜନ ହେଉଛି ଆମର କୋଷ ବିଭାଜନ ହେଉଛି ଅର୍ଦ୍ଧ ବିଭାଜନ। ଅର୍ଦ୍ଧ ବିଭାଜନରେ ଗୋଟିଏ କୋଷରୁ ଚାରୋଟି କୋଷ ସୃଷ୍ଟି ହୋଇଥାଏ। ଆଉ ଏଠି କୋଷ ଗୁଡ଼ିକରେ ଯେଉଁ ଗୁଣସୂତ୍ର ସଂଖ୍ୟା, ସେ ଗୁଣସୂତ୍ର ସଂଖ୍ୟା ଗୁଡ଼ିକରେ ପରିବର୍ତ୍ତନ ଆସେ କ'ଣ ନା ଏଠି ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ବହନ କରିଥାନ୍ତି ଆମର ଯେଉଁ ନୂତନ ଅପତ୍ୟ ସବୁ ସୃଷ୍ଟି ହୋଇଥାନ୍ତି। ତ ଅର୍ଦ୍ଧ ବିଭାଜନରେ ଦୁଇଟି କୋଷ ବିଭାଜନ ହୋଇଥାଏ। ପ୍ରଥମ ବିଭାଜନକୁ ଅର୍ଦ୍ଧ ବିଭାଜନ 1 ବା ତାକୁ ମିଓସିସ୍ 1 କୁହାଯାଏ। ଦ୍ୱିତୀୟ ବିଭାଜନକୁ ଅର୍ଦ୍ଧ ବିଭାଜନ 2 ବା ତାକୁ ମିଓସିସ୍ 2 କୁହାଯାଏ। ତ ଅର୍ଦ୍ଧ ବିଭାଜନ 1 ହେଉ କିମ୍ବା 2 ହେଉ, ଦୁଇଟି ଯାକରେ ସମାନ ସୋପାନ ଆମର ପ୍ରଥମେ ରହିବ, ନ୍ୟଷ୍ଟି ବିଭାଜନ ଆଉ କୋଷଜୀବକ ବିଭାଜନ। ଖାଲି ପାର୍ଥକ୍ୟ ହେଉଛି ଏଠି ନ୍ୟଷ୍ଟି ବିଭାଜନ ଯେତେବେଳେ ହେଉଛି ଅର୍ଦ୍ଧ ବିଭାଜନ 1ରେ, ସେଠି ଚାରୋଟି ଅବସ୍ଥା ତାର ରହୁଛି, ଯାହାକୁ ଆଦ୍ୟାବସ୍ଥା 1, ମଧ୍ୟାବସ୍ଥା 1, ଉତ୍ତରାବସ୍ଥା 1 ଆଉ ଅନ୍ତିମାବସ୍ଥା 1 ଭାବରେ ତାକୁ ନାମିତ କରାଯାଇଛି। କିନ୍ତୁ ଏଇ ଯେଉଁ ଆଦ୍ୟାବସ୍ଥା 1, ଇଏ ଆମର ସମବିଭାଜନ ସହିତ ଯଦି ଆମେ ତୁଳନା କରିବା, ତାହେଲେ ତାଠାରୁ ତାର ଆଦ୍ୟାବସ୍ଥା ଠାରୁ ୟାର ଆଦ୍ୟାବସ୍ଥା ଟିକେ ଜଟିଳ ଆଉ ଦୀର୍ଘ, ମାନେ ବହୁତ ସମୟ ପାଇଁ ହେଇଥାଏ। ତାପରେ ଆମର ଆଦ୍ୟାବସ୍ଥା 1, ମଧ୍ୟାବସ୍ଥା 1, ଉତ୍ତରାବସ୍ଥା 1, ଅନ୍ତିମାବସ୍ଥା 1 ସମ୍ପୂର୍ଣ୍ଣ ହେଲା ପରେ ତାପରେ କୋଷ ଜୀବକର ବିଭାଜନ ହୁଏ। ତାପରେ ଗୋଟିଏ କୋଷରୁ ଦୁଇଟି କୋଷ ପରିଣତ ହୁଏ ବା ସୃଷ୍ଟି ହୁଏ। ତାପରେ ଯେଉଁ ଆମର ଦ୍ୱିତୀୟ ଅର୍ଦ୍ଧ ବିଭାଜନ ରହିଛି, ସେଇ ଯେଉଁ ଦ୍ୱିତୀୟ ଅର୍ଦ୍ଧ ବିଭାଜନରେ ସେଠି କ'ଣ ହୁଏ ନା ସେଇ ଦୁଇଟି ଯାକ କୋଷ ପୁଣି ବିଭାଜିତ ହୁଅନ୍ତି, ଯାହାଫଳରେ ଚାରୋଟି କୋଷ ସୃଷ୍ଟି ହୋଇଥାଏ। ସେଇ ଯେଉଁ ଚାରୋଟି କୋଷ ସୃଷ୍ଟି ହୁଏ, ସେ ଚାରୋଟି ଯାକ କୋଷର ଗୁଣସୂତ୍ର ସଂଖ୍ୟା ମାତୃକୋଷର ଗୁଣସୂତ୍ର ଠାରୁ ତାର ଅର୍ଦ୍ଧେକ ସଂଖ୍ୟକ ହୋଇଥାଏ। ତାହେଲେ ଆମେ ଜାଣିଲୁ ପ୍ରଥମେ ହେଉଛି ଅର୍ଦ୍ଧ ବିଭାଜନ 1। ତ ଅର୍ଦ୍ଧ ବିଭାଜନ 1ର ତାର ଯେଉଁ ନ୍ୟଷ୍ଟି ବିଭାଜନ ରହିଛି ତାକୁ ଚାରୋଟି ଉପାବସ୍ଥାରେ ବିଭକ୍ତ କରାଗଲା, ଲେପ୍ଟୋଟିନ୍, ଜାଇଗୋଟିନ୍, ପାଚିଟିନ୍, ଡିପ୍ଲୋଟିନ୍ ଆଉ ଡାୟାକାଇନେସିସ୍। ତାହେଲେ ବର୍ତ୍ତମାନ ଆମେ ସେ ମିଓସିସ୍ ବା ଆମର ଅର୍ଦ୍ଧ ବିଭାଜନ 1ର ପ୍ରଥମେ ଯେଉଁ ଆଦ୍ୟାବସ୍ଥା ରହିଛି ତାର ଭିଡ଼ିଓଟିଏ ଦେଖିବା। ତାର ଆଦ୍ୟାବସ୍ଥା 1ରେ ତାର ଚାରୋଟି ଯେଉଁ ଉପାବସ୍ଥା ରହିଛି, ପାଞ୍ଚଟି ଉପାବସ୍ଥା ରହିଛି। ପ୍ରଥମ ଉପାବସ୍ଥା ହେଉଛି ଲେପ୍ଟୋଟିନ୍। ଏଠି କ'ଣ ହେଉଛି ନା ସଦୃଶ ଗୁଣସୂତ୍ର ଗୁଡ଼ିକ ପ୍ରଥମେ ଯେଉଁ ଆମର କ୍ରୋମାଟିନ୍ ଜାଲିକା ଭାବରେ ଥାନ୍ତି, ସେଗୁଡ଼ିକ ସ୍ଥୂଳ ହୋଇ ଆମର ସ୍ପଷ୍ଟ ଆକାର ଧାରଣ କରନ୍ତି, ଯାହାକି ଆମର ସ୍ପଷ୍ଟ ଭାବରେ ଦେଖାଯାଇପାରେ। ତା ଛଡ଼ା ଏମାନେ ଯେଉଁ ଆଇଡେଣ୍ଟିକାଲ କ୍ରୋମୋଜୋମ୍ ଗୁଡ଼ିକ ରହିଥାନ୍ତି, ଯାହାକୁ ଆମେ ହୋମୋଲୋଗସ୍ ବା ସଦୃଶ ଗୁଣସୂତ୍ର କହୁଛୁ, ସେ ଗୁଣସୂତ୍ର ଗୁଡ଼ିକ ପାଖପାଖକୁ ଆସିଥାନ୍ତି। ଇଏ ହେଉଛି ଲେପ୍ଟୋଟିନ୍। ଲେପ୍ଟୋଟିନ୍ ପରେ ଆସୁଛି ଆମର ଜାଇଗୋଟିନ୍। ଆଉ ଗୁଣସୂତ୍ରର ତାର ଗୁଣସୂତ୍ର ଗୁଡ଼ିକ ଯେଉଁ ଆମର ସିଷ୍ଟର କ୍ରୋମାଟିଡ୍ ବା ଏକକ ସୂତ୍ର ଗୁଡ଼ିକ, ସେଗୁଡ଼ିକ ପରସ୍ପର ସହିତ ଲାଗିକି ରହିଥାନ୍ତି। ତାପରେ ଆସୁଛି ଜାଇଗୋଟିନ୍। ଜାଇଗୋଟିନ୍ରେ କ'ଣ ହୁଏ ନା ସଦୃଶ ଗୁଣସୂତ୍ର ଗୁଡ଼ିକ ପାଖକୁ ଆସି ପରସ୍ପର ସହିତ ସେଗୁଡ଼ିକ ଲାଗି ରୁହନ୍ତି। ତାପରେ ହେଉଛି ପାକିଟିନ୍। ପାକିଟିନ୍ରେ ଏଇ ଯେଉଁ ଗୁଣସୂତ୍ରର ଆମର ଯେଉଁ ସଦୃଶ ଗୁଣସୂତ୍ର ଗୁଡ଼ିକ ଯେତେବେଳେ ପରସ୍ପର ପାଖକୁ ଆସନ୍ତି, ତାଙ୍କର କିଛି ଅଂଶରେ ସେମାନେ ପରସ୍ପର ସହିତ ଲାଗି ରହନ୍ତି, ଯେଉଁଠି ତାଙ୍କର ଅଂଶର ବିନିମୟ ହୁଏ। ତ ଏଠି ଯେମିତି ଆମର କ'ଣ ହେଉଥିଲା ନା ଏଇ ଯେଉଁ ଅଂଶର ବିନିମୟଟାକୁ କୁହାଯାଏ ଆମର କ୍ରସିଂ ଓଭର ବା ପାରାନ୍ତରଣ, ଯାହାଫଳରେ ଏ ଯେଉଁ ଅଂଶର ଯେଉଁ ଆଦାନ ପ୍ରଦାନ ହେଲା ବା ପରସ୍ପର ଭିତରେ ଯେଉଁ ଅଂଶର ବିନିମୟ ହେଲା, ସେଥିରେ କ'ଣ ହେଉଛି ନା ସେଇ ଯେଉଁ ଅଂଶଟି ଗୋଟିଏ ଗୁଣସୂତ୍ରର ଯେଉଁ ଅଂଶଟା ଆଉ ଗୋଟେ ଗୁଣସୂତ୍ର ସହିତ ଲାଗୁଛି, ସେଇ ଭିତରେ ଏଇ ଗୁଣସୂତ୍ରର ଯେଉଁ ଜିନ୍ ଥିଲା ସିଏ କ'ଣ ହେଉଛି ନା ତା ଆର ଗୁଣସୂତ୍ର ସହିତ ଲାଗୁଛି। ଏଇ ଯେଉଁ ପାରାନ୍ତରଣ ପ୍ରକ୍ରିୟା ଯୋଗୁଁ ହିଁ ନୂତନ ଗୁଣ କିଛି ଦେଖାଯାଇଥାଏ। ଇଏ ହେଉଛି ପାଚିଟିନ୍। ତାପରେ ହେଉଛି ଡିପ୍ଲୋଟିନ୍। ଡିପ୍ଲୋଟିନ୍ରେ ତାପରେ ଆସୁଛି ଆମର ଡାୟାକାଇନେସିସ୍। ଆଚ୍ଛା, ଏ ଡାୟାକାଇନେସିସ୍ରେ କ'ଣ ହୁଏ ନା ଗୁଣସୂତ୍ର ଗୁଡ଼ିକ ପରସ୍ପର ଯେଉଁ ଅଂଶ ଗୁଡ଼ିକ ପାରାନ୍ତରଣ ପ୍ରକ୍ରିୟାରେ ସେମାନେ ଅଂଶ ବିନିମୟ କରନ୍ତି, କିନ୍ତୁ ଡାୟାକାଇନେସିସ୍ରେ ସେମାନେ ପରସ୍ପର ଠାରୁ ଅଲଗା ହୋଇଯାଆନ୍ତି। ଆଉ ସେତେବେଳକୁ ତର୍କୁତନ୍ତୁ ଗଠନ ଆରମ୍ଭ ହୋଇଯାଇଥାଏ।
ଯେହେତୁ ଇଏ ହେଉଛି ଆମର ଆଦ୍ୟାବସ୍ଥା 1ର ଶେଷ ଅବସ୍ଥା, ଆଦ୍ୟାବସ୍ଥା 1ର ଡାୟାକାଇନେସିସ୍ ହେଉଛି ଶେଷ ଅବସ୍ଥା, ସେତେବେଳକୁ ନ୍ୟଷ୍ଟି ଝିଲ୍ଲି ନିନ୍ୟଷ୍ଟି ଅଦୃଶ୍ୟ ହୋଇଯାଇଥାନ୍ତି। ଆଉ ଗୁଣସୂତ୍ର ଗୁଡ଼ିକ ସେଗୁଡ଼ିକ ଆମର ସେତେବେଳକୁ ଆସି ସେମାନେ କୋଷ ଜୀବକରେ ରହିଥାନ୍ତି, କାରଣ ସେତେବେଳକୁ କୋଷ ଜୀବକ ଆଉ ନ୍ୟଷ୍ଟି ରସ ଭିତରେ କୌଣସି ଆଉ ପାର୍ଥକ୍ୟ ରୁହେ ନାହିଁ। ଇଏ ଯେତେବେଳେ ଆମର ଡାୟାକାଇନେସିସ୍ ସରିଲା, ସେତେବେଳକୁ ଆଦ୍ୟାବସ୍ଥା 1 ବା ଆଦ୍ୟାବସ୍ଥା 1 ସରିଯାଇଛି, କମ୍ପ୍ଲିଟ୍ ହେଇଯାଇଛି ବା ସମ୍ପୂର୍ଣ୍ଣ ହେଇଯାଇଛି। ତାପରେ ଦ୍ୱିତୀୟ ଅବସ୍ଥା ହେଉଛି ଆମର ମଧ୍ୟାବସ୍ଥା 1। ମଧ୍ୟାବସ୍ଥା 1ର ଭିଡ଼ିଓଟିଏ ଦେଖିବା। ମଧ୍ୟାବସ୍ଥା 1ରେ ଯେମିତି ଆମର ସମବିଭାଜନରେ ମଧ୍ୟାବସ୍ଥାରେ କ'ଣ ହେଉଥିଲା ନା ଗୁଣସୂତ୍ର ଗୁଡ଼ିକ ଆସି କୋଷର ମଧ୍ୟ ସମତଳରେ ଆସିକି ସଜ୍ଜିତ ହେଇକି ରହୁଥିଲେ, ସଜେଇ ହେଇକି ରହୁଥିଲେ। ଏଠି ମଧ୍ୟ ଠିକ୍ ସେଇଆ ହେବ, ଗୁଣସୂତ୍ର ଗୁଡ଼ିକ ଆସିକି କୋଷର ମଧ୍ୟ ସମତଳରେ ଲାଗି ରହିବେ, କିନ୍ତୁ ସେମାନେ ପରସ୍ପର ସହିତ ଏଠି କ'ଣ ହେଉଛି ନା ସେ ତାଙ୍କର ଯେଉଁ ପରସ୍ପର ସହିତ ଯେଉଁ ସଂଯୁକ୍ତ ହେଇକି ରହିଛନ୍ତି ସେଇଭଳିଆ ସେମାନେ ରହିଥିବେ, ଆସିକି ସଜ୍ଜିତ ହେଇକି ଗୁଣ ଆମର କୋଷର ମଧ୍ୟ ସମତଳରେ ରହିବେ। ଆଉ ତର୍କୁତନ୍ତୁ ଗୁଡ଼ିକ ସେଗୁଡ଼ିକ ବର୍ଦ୍ଧିତ ହୋଇ ଗୁଣସୂତ୍ରର କେନ୍ଦ୍ର ସହିତ ଲାଗି ରହିବେ। ତ ଏଠି ଆମର କ'ଣ ହେଉଛି ନା ଏଇ ଯେଉଁ ଗୁଣସୂତ୍ର ଗୁଡ଼ିକ ଯେତେବେଳେ ସଦୃଶ ଗୁଣସୂତ୍ର ଗୁଡ଼ିକ ପରସ୍ପର ସହିତ ଲାଗି ରହିଛନ୍ତି, ସେତେବେଳେ ତାକୁ ଆମେ କହୁଛେ ଟେଟ୍ରାଡ୍ ବା ଚତୁ ଏକକ ତାକୁ ଆମେ କହୁଛେ। ତ ସେ ଯେତେବେଳେ ସେମାନେ ଯେତେବେଳେ ଆସି ସଜ୍ଜିତ ହେଇକି ରହିଥାନ୍ତି, ତର୍କୁତନ୍ତୁ ଆସିକି ସେମାନଙ୍କୁ ସଂଯୁକ୍ତ ହୁଏ, ଯାହାଫଳରେ ସେତେବେଳେ ମାନେ ସେମାନେ ଠିକ୍ କୋଷର ମଧ୍ୟ ସମତଳରେ ରହିଥାନ୍ତି। ଇଏ ହେଉଛି ମଧ୍ୟାବସ୍ଥା, ମଧ୍ୟାବସ୍ଥା 1। ମଧ୍ୟାବସ୍ଥା 1 ପରେ ଆସିବ ଆମର ଉତ୍ତରାବସ୍ଥା 1। ଉତ୍ତରାବସ୍ଥା 1ରେ କୋଷର ଏଇ ଯେଉଁ ଆମର ଗୁଣସୂତ୍ର ଗୁଡ଼ିକ ସେମାନେ ଯେଉଁ ପରସ୍ପର ସହିତ ଲାଗିକି ରହିଛନ୍ତି, ସେମାନେ କ'ଣ ହେବେ ନା ପରସ୍ପର ଠାରୁ ଅଲଗା ହେବେ, କିନ୍ତୁ ଏଠି ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହେବ ନାହିଁ। ସେଥିପାଇଁ ଏଠି କ'ଣ ହେବ ନା ଯେତେବେଳେ ଗୁଣସୂତ୍ର ଗୁଡ଼ିକ ତର୍କୁତନ୍ତୁ ଯେତେବେଳେ ସଂକୁଚିତ ହେବ, ତା ସହିତ ଗୁଣସୂତ୍ର ଗୁଡ଼ିକ ଦୁଇ ବିପରୀତ ମେରୁକୁ ଯିବେ। ଇଏ ହେଉଛି ଆମର ଏଠି ଏନାଫେଜ୍ 1 ବା ଉତ୍ତରାବସ୍ଥା 1। ଏଠି କ'ଣ ହେଉଛି ନା ଗୁଣସୂତ୍ର ଗୁଡ଼ିକ ଯେଉଁ ସଦୃଶ ଗୁଣସୂତ୍ର ପରସ୍ପରଟା ଅଲଗା ହେଲେ ଆଉ ଦୁଇ ବିପରୀତ ମେରୁକୁ ଗତି କଲେ। ଯେହେତୁ ଏଠି ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୁଏ ନାହିଁ, ସେଥିପାଇଁ ଏଠି ଗୁଣସୂତ୍ର ସଂଖ୍ୟା ଅର୍ଦ୍ଧେକ ହୋଇଯାଏ। ଆଉ ଆସ୍ତେ ଆସ୍ତେ ଏଇ ଗୁଣସୂତ୍ର ଗୁଡ଼ିକ ଯାଇ ଦୁଇ ବିପରୀତ ମେରୁରେ ଜମା ହୁଅନ୍ତି। ଇଏ ହେଲା ଉତ୍ତରାବସ୍ଥା 1। ଅନ୍ତିମାବସ୍ଥା 1ରେ ଗୁଣସୂତ୍ର ଗୁଡ଼ିକ ଯାଇ ଦୁଇ ବିପରୀତ ମେରୁରେ ଜମା ହେଇଯାଇଥାନ୍ତି। ତାପରେ ସେମାନଙ୍କ ଚତୁଃପାର୍ଶ୍ୱରେ ଆମର ନ୍ୟଷ୍ଟି ଝିଲ୍ଲି ତିଆରି ହୁଏ ଆଉ ନିନ୍ୟଷ୍ଟି ତିଆରି ହୁଏ। ତା ସହିତ ଅନ୍ତିମାବସ୍ଥା ଶେଷ ବେଳକୁ ଗୁଣସୂତ୍ର ଗୁଡ଼ିକ ଆସ୍ତେ ଆସ୍ତେ ଲମ୍ବାଳିଆ ହେଇଯାଆନ୍ତି ଆଉ ପରେ ଅସ୍ପଷ୍ଟ ହେଇ କ୍ରୋମାଟିନ୍ ଜାଲିକା ରୂପରେ ସେଗୁଡ଼ିକ ସେ ଗୁଣସୂତ୍ରର ଦୁଇ ଆମର କୋଷର ଦୁଇ ବିପରୀତ ମେରୁରେ ସଜ୍ଜିତ ହେଇକି ରହନ୍ତି। ଆଉ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ହିଁ କୋଷର ଦୁଇ ବିପରୀତ ମେରୁରେ ଯାଇକି ଜମା ହେଇଥାନ୍ତି। ଇଏ ହେଉଛି ଅନ୍ତିମାବସ୍ଥା 1। ତ ଅନ୍ତିମାବସ୍ଥା 1 ଯେତେବେଳେ ସମ୍ପୂର୍ଣ୍ଣ ହେଇଗଲା, ତାପରେ ରହୁଛି କ'ଣ ଆମର ନା କୋଷ ଜୀବକର ବିଭାଜନ ହେବ। ଠିକ୍ ସେଇଭଳିଆ ସମବିଭାଜନରେ ଯେମିତି ହେଉଥିଲା, ଏଠି ବି ସେଇଭଳିଆ ହିଁ ହେବ ଯେ କୋଷ ଜୀବକର ବିଭାଜନ ହେବ। ଯଦି ପ୍ରାଣୀ କୋଷ ହେଇଥାଏ, ତାହେଲେ କୋଷ ଜୀବକ ସଂକୁଚିତ ହେବା ଆରମ୍ଭ କରିବ। ଆଉ ସଂକୁଚିତ ହେଇ ଯେତେବେଳେ କୋଷ ଜୀବକ ପରସ୍ପର ଦୁଇ ଆଡ଼ର କୋଷ ଜୀବକ ପରସ୍ପରକୁ ଆସିକି ସ୍ପର୍ଶ କରିବ, ସେତେବେଳେ ଦୁଇଟି କୋଷ, ଗୋଟିଏ କୋଷ ଦୁଇଟି କୋଷରେ ପରିଣତ ହେଇଯିବ। ଆଉ ଏଠି ଆମେ କ'ଣ ଦେଖିଲୁ ନା ଏଠି ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହେଲା ନାହିଁ, ଯେଉଁଥିପାଇଁ କୋଷ ଦୁଇ କୋଷ ଭିତରକୁ ଯେଉଁ କ୍ରୋମୋଜୋମ୍ ବା ଗୁଣସୂତ୍ର ଗଲା ତାର ସଂଖ୍ୟା ଅର୍ଦ୍ଧେକ ହୋଇଗଲା। ସେଥିପାଇଁ ପ୍ରଥମ ଯେଉଁ ମିଓସିସ୍ 1ରେ ଯେଉଁ ଅର୍ଦ୍ଧ ବିଭାଜନ ତାକୁ ଆମେ କହୁଛେ, ସେଠି କ'ଣ ହେଉଛି ନା ଗୁଣସୂତ୍ର ସଂଖ୍ୟା ଅର୍ଦ୍ଧେକ ହେଇଯାଉଛି, ଯାହାକୁ ଆମେ ହେପ୍ଲଏଡ୍ ମଧ୍ୟ କହିଥାଉ। ତା ପରବର୍ତ୍ତୀ ଆମର ଯେଉଁ ବିଭାଜନ ରହୁଛି ସିଏ ହେଉଛି ମିଓସିସ୍ 2 ବା ଅର୍ଦ୍ଧ ବିଭାଜନ 2। ଯେଉଁ ଅର୍ଦ୍ଧ ବିଭାଜନ 2, ସେଥିରେ ମଧ୍ୟ ଠିକ୍ ସେଇଭଳିଆ ଚାରୋଟି, ପ୍ରଥମେ ଦୁଇଟି ସୋପାନ ରହିବ, ନ୍ୟଷ୍ଟି ବିଭାଜନ ଆଉ କୋଷ ଜୀବକ ବିଭାଜନ। କିନ୍ତୁ ନ୍ୟଷ୍ଟି ବିଭାଜନରେ ଯେମିତି ଅନ୍ୟ ବିଭାଜନ ଭଳିଆ ତାକୁ ସେମିତି ଚାରୋଟି ଉପାବସ୍ଥା ତାର ରହିବ, ଆଦ୍ୟାବସ୍ଥା 2, ମଧ୍ୟାବସ୍ଥା 2, ଉତ୍ତରାବସ୍ଥା 2 ଆଉ ଅନ୍ତିମାବସ୍ଥା 2। ତାପରେ ହେବ କୋଷ ଜୀବକର ବିଭାଜନ। ତ ମିଓସିସ୍ 2 ବା ଅର୍ଦ୍ଧ ବିଭାଜନ 2 ଇଏ ପୁରାପୁରି ସମବିଭାଜନ ଭଳିଆ, ଏହାର ସମବିଭାଜନ ସହିତ ସାମଞ୍ଜସ୍ୟ ବହୁତ ବେଶୀ। ତାହେଲେ ଆମେ ଆ ବିଷୟରେ ଗୋଟେ ଭିଡ଼ିଓଟିଏ ଦେଖିବା ମିଓସିସ୍ 2ର। ତ ଏଠି କ'ଣ ହେଉଛି ନା ଆମର କ୍ରୋମୋଜୋମ୍ ସଂଖ୍ୟା ତ ପ୍ରଥମରେ ମିଓସିସ୍ 1ରେ ଅଧା ହେଇଯାଇଛି, ତ ସେ ତାପରେ ମିଓସିସ୍ 1 ଯେତେବେଳେ ସମ୍ପୂର୍ଣ୍ଣ ହେବ ତାପରେ ଆରମ୍ଭ ହେବ ମିଓସିସ୍ 2 ବା ଅର୍ଦ୍ଧ ବିଭାଜନ 2। ଏଠି କ'ଣ ହେବ ନା ଏଠି ମିଓସିସ୍ 2ର ଭିଡ଼ିଓଟି ଦେଖ, ଏଠି ଦୁଇଟି କୋଷ ତିଆରି ହେଇଯାଇଥିଲା ଆମର ମିଓସିସ୍ 1ରେ। ତାପରେ ଏଇ ଯେଉଁ କୋଷ ଗୁଡ଼ିକର ଯେଉଁ ତିଆରି ହେଲା, ସେଇ ଯେଉଁ ନୂତନ କୋଷ, ତାକୁ ଆମର ଅପତ୍ୟ କୋଷ ବା ତାକୁ ଆମେ ଡଟର ସେଲ୍ କହିଥାଉ। ଆଉ ବାକି ରହିଛି କ'ଣ ନା ଯେଉଁ ହୋମୋଲୋଗସ୍ କ୍ରୋମୋଜୋମ୍, ସଦୃଶ ଗୁଣସୂତ୍ର ଗୁଡ଼ିକ, ସେଗୁଡ଼ିକ କ'ଣ ହେଇଥିଲା ନା ଗୋଟିଏ ଗୋଟିଏ ମାନେ ସେଗୁଡ଼ିକ ପରସ୍ପର ଠାରୁ ଅଲଗା ହେଇ ଗୋଟିଏ ଗୋଟିଏ କୋଷକୁ ସେମାନେ ଯାଇଥିଲେ। ତାପରେ ସେଇଗୁଡ଼ିକ ଯେତେବେଳେ ମିଓସିସ୍ 2 ବା ଅର୍ଦ୍ଧବିଭାଜନ 2ରେ ଯେତେବେଳେ କୋଷ ବିଭାଜନ ହେବ, ସେତେବେଳେ ଏଇ ଗୁଣସୂତ୍ର ଗୁଡ଼ିକର ପୁଣି ଯେମିତି ସମବିଭାଜନରେ ଯେମିତି ହେଉଥିଲା, ଏଠି ସେମିତି ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହେବ। କେନ୍ଦ୍ର ବିଭାଜିତ ହେଇ ପୁଣି ସେଗୁଡ଼ିକ ଆମର ଦୁଇ ବିପରୀତ ମେରୁକୁ ଯିବ। ତାହେଲେ ଏଇ ଯେଉଁ ମିଓସିସ୍ 2 ବା ଅର୍ଦ୍ଧବିଭାଜନ 2, ତାର କ'ଣ ରହିଲା? ତାର ଯେଉଁ ଅବସ୍ଥା ରହିଲା, ତାର ଅବସ୍ଥା ଗୁଡ଼ିକ ହେଉଛି ନ୍ୟଷ୍ଟି ବିଭାଜନର ପ୍ରୋଫେଜ୍ 2, ମେଟାଫେଜ୍ 2, ଏନାଫେଜ୍ 2 ଆଉ ଟେଲୋଫେଜ୍ 2 ବା ଆଦ୍ୟାବସ୍ଥା 2, ମଧ୍ୟାବସ୍ଥା 2, ଉତ୍ତରାବସ୍ଥା 2 ଆଉ ଅନ୍ତିମାବସ୍ଥା 2। ତ ଏଠି ପ୍ରୋଫେଜ୍ 2ରେ ଦେଖ କ'ଣ ହେଉଛି। ଆଦ୍ୟାବସ୍ଥା 2ରେ ନା ସ୍ପିଣ୍ଡିଲ୍ ବା ଆମର ତର୍କୁ ତନ୍ତୁ ତିଆରି ହେଉଛି। ଗୁଣସୂତ୍ର ଏଗୁଡ଼ା ହେଉଛି ଆମର ଯେଉଁ ସଦୃଶ ଗୁଣସୂତ୍ର, ଯିଏକି ପରସ୍ପର ସାଙ୍ଗରେ ସେମାନେ ଯେତେବେଳେ ପାରାନ୍ତରଣ ପ୍ରକ୍ରିୟା ହେଇଥିଲା, ସେମାନେ ତାଙ୍କ ଭିତରେ ଯେଉଁ ଅଂଶ ବିନିମୟ କରିଥିଲେ। ଦେଖ, ଏଇ ଯେମିତି ଗୋଟିଏ ଗୁଣସୂତ୍ରରେ କେମିତି ଅଲଗା ଅଲଗା ତାର ଅଂଶ କେମିତି ଲାଗିଛି। ଆଚ୍ଛା, ଏଇ ଯେଉଁ ଗୁଣସୂତ୍ର ଗୁଡ଼ିକ, ଏଇ ଗୁଣସୂତ୍ର ଗୁଡ଼ିକ ଯେତେବେଳେ ଆମର ମେଟାଫେଜ୍ 2 ଆସିବ, ଆମର ମେଟାଫେଜ୍ 2ରେ କ'ଣ ହେଲା ନା ଆସିକି ସେମାନେ ଗୋଟିଏ ସମତଳରେ ସେମାନେ ସଜ୍ଜିତ ହେଇକି ରହିଥିଲେ। ତାପରେ ଆସିଲା ଏନାଫେଜ୍ 2। ଏନାଫେଜ୍ 2ରେ ସେମାନେ ବା ଆମର ଯେଉଁ ଅନ୍ତିମା, ସରି, ଉତ୍ତରାବସ୍ଥା 2, ଉତ୍ତରାବସ୍ଥା 2ରେ ଏ ଗୁଣସୂତ୍ରର ତାର କେନ୍ଦ୍ର ବିଭାଜିତ ହେବ ଆଉ ଗୁଣସୂତ୍ର ଦୁଇଟି, ଏ ଯେଉଁ ସିଷ୍ଟର କ୍ରୋମାଟିଡ୍ ଦୁଇଟି ବା ଏକକ ଗୁଣସୂତ୍ର ଦୁଇଟି ପରସ୍ପର ଠାରୁ ଅଲଗା ହେବେ। ତର୍କୁତନ୍ତୁ ସଂକୁଚିତ ହେବା ଆରମ୍ଭ ହେବ।
ରାଜ୍ୟର ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ପାଇଁ ନିରନ୍ତର ଉଦ୍ୟମରତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ପ୍ରଚେଷ୍ଟା ଯୋଗୁଁ ଆଜି ରାଜ୍ୟ ତଥା ରାଜ୍ୟ ବାହାରେ ପଢୁଥିବା ମାଟ୍ରିକ ପରବର୍ତ୍ତୀ 3,24,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ଯୋଗାଇ ଦିଆଯାଉଥିବା ବେଳେ ପ୍ରାୟ ପ୍ରତିବର୍ଷ 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ 1055 କୋଟିରୁ ଅଧିକ ଟଙ୍କା ଛାତ୍ରବୃତ୍ତି ଆକାରରେ ଦିଆଯାଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଟ୍ୟୁସନ ଫି ଓ ବୋର୍ଡ ପରୀକ୍ଷା ଫି ମଧ୍ୟ ଛାଡ଼ କରାଯାଇଛି। ପିଲାମାନେ ଠିକ୍ ସମୟରେ ଛାତ୍ରବୃତ୍ତି ଆବେଦନ କରନ୍ତୁ, ନିରନ୍ତର ଶିକ୍ଷା ବଜାୟ ରଖନ୍ତୁ।
ଯେହେତୁ ଏଇଟା ଅର୍ଦ୍ଧବିଭାଜନ 1 ବା ସେଥିପାଇଁ ତାର ଯେଉଁ ଅବସ୍ଥା ଗୁଡ଼ିକୁ ଆମର ଆଦ୍ୟାବସ୍ଥା 1, ମଧ୍ୟାବସ୍ଥା 1, ଉତ୍ତରାବସ୍ଥା 1 ଆଉ ଅନ୍ତିମାବସ୍ଥା 1 ଭାବରେ ତାକୁ ନାମିତ କରାଯାଏ। ତାହେଲେ ସେଇ ବିଷୟରେ ଆଉ ଟିକେ ଦେଖିବା, ଭଲ ଭାବରେ ଟିକେ ବିସ୍ତୃତ ଭାବରେ ଜାଣିବା। ଆଦ୍ୟାବସ୍ଥା 1 ଯେଉଁ ଆମର ସମବିଭାଜନରେ ବି ଆଦ୍ୟାବସ୍ଥା ଥିଲା, କିନ୍ତୁ ସେ ଆଦ୍ୟାବସ୍ଥା ଆଉ ଏ ଆଦ୍ୟାବସ୍ଥା ଭିତରେ ପାର୍ଥକ୍ୟ ହେଉଛି ଯେ ଅର୍ଦ୍ଧବିଭାଜନ ଯେଉଁ ଆଦ୍ୟାବସ୍ଥା ଅଛି, ଅର୍ଦ୍ଧବିଭାଜନ ପ୍ରଥମର ଆଦ୍ୟାବସ୍ଥା, ତାହା ସମବିଭାଜନ ଆଦ୍ୟାବସ୍ଥା ଠାରୁ ଜଟିଳ ଆଉ ଅଧିକ ସମୟ ପର୍ଯ୍ୟନ୍ତ ହୋଇଥାଏ। ଆଉ ସେ ଯେଉଁ ଜଟିଳ କାହିଁକି ନା ତାକୁ ପୁଣି ପାଞ୍ଚଟି ଉପାବସ୍ଥାରେ ତାକୁ ବିଭକ୍ତ କରାଯାଇଛି। ପାଞ୍ଚଟି ଯେଉଁ ଉପାବସ୍ଥା ସେଗୁଡ଼ିକ ହେଉଛି ଲେପ୍ଟୋଟିନ୍, ଜାଇଗୋଟିନ୍, ଡିପ୍ଲୋଟିନ୍, ପାକିଟିନ୍, ଡିପ୍ଲୋଟିନ୍, ଡାଇକାଇନାସିସ୍। ଏଇଭଳିଆ ପାଞ୍ଚଟି ଉପାବସ୍ଥାରେ ବିଭକ୍ତ କରାଯାଇଛି। ତାହେଲେ ସେଇଗୁଡ଼ିକ ବିଷୟରେ ବି ଜାଣିବା। ସେ ଯେଉଁ ଲେପ୍ଟୋଟିନ୍ ହେଉଛି ଆମର ଆଦ୍ୟାବସ୍ଥା 1ର ପ୍ରଥମ ଅବସ୍ଥା, ପ୍ରଥମ ଉପାବସ୍ଥା, ଯେଉଁଥିରେ ଗୁଣସୂତ୍ର ଗୁଡ଼ିକ ଦୃଶ୍ୟମାନ ହୋଇଥାଏ। ଦୃଶ୍ୟମାନ କହିଲେ ଗୁଣସୂତ୍ର ଗୁଡ଼ିକ ତା ଆଗରୁ ସେଗୁଡ଼ିକ ଆମର କ୍ରୋମାଟିନ୍ ଜାଲିକା ରୂପରେ ରହିଥିଲେ। ଯେତେବେଳେ ସମବିଭାଜନରେ ଆମେ ବି ଜାଣିଥିଲୁ କ'ଣ ନା ଯେତେବେଳେ କୋଷ ବିଭାଜନ ସମ୍ପୂର୍ଣ୍ଣ ହେଇଯାଏ, ସେତେବେଳକୁ ସେଇ ଯେଉଁ ସ୍ପଷ୍ଟ ଭାବରେ ଦେଖାଯାଉଥିବା ଗୁଣସୂତ୍ର ଗୁଡ଼ିକ ପୁଣି ଥରେ ସେଗୁଡ଼ିକ ଅଦୃଶ୍ୟ ହେବା ଆରମ୍ଭ ହୁଏ ଆଉ କ୍ରୋମାଟିନ୍ ଜାଲିକା ରୂପରେ ସେଗୁଡ଼ିକ କୋଷ ଭିତରେ ରହିଥାଏ। ଠିକ୍ ସେଇଭଳିଆ ଏଠି ମଧ୍ୟ କ'ଣ ହୁଏ ନା ପ୍ରଥମ ଅବସ୍ଥା ଯେଉଁଟା ରହୁଛି ଆମର ଆଦ୍ୟାବସ୍ଥା 1, ଆଦ୍ୟାବସ୍ଥା 1ର ପ୍ରଥମ ଉପାବସ୍ଥା ହେଉଛି ଲେପ୍ଟୋଟିନ୍। ତ ଲେପ୍ଟୋଟିନ୍ରେ ଗୁଣସୂତ୍ର ଗୁଡ଼ିକ ପ୍ରଥମେ ଯେଉଁ କ୍ରୋମାଟିନ୍ ଜାଲିକା ରୂପରେ ଥିଲା ସେଗୁଡ଼ିକ ସ୍ଥୂଳ ରୂପ ଧାରଣ କରିବ ଆଉ ଆକାରରେ କ୍ଷୁଦ୍ର ହେବ ଆଉ ସେଗୁଡ଼ିକ ସ୍ପଷ୍ଟ ଭାବରେ ଦେଖାଯିବ। ତେଣୁ ପ୍ରଥମ ଲେପ୍ଟୋଟିନ୍ରେ ସେଠି କ'ଣ ହେଉଛି ନା ଗୁଣସୂତ୍ର ଗୁଡ଼ିକ ସଂକୁଚିତ ହୋଇ ସୂକ୍ଷ୍ମ ହେବେ ଆଉ ସ୍ଥୂଳ ରୂପ ଧାରଣ କରିବେ ଆଉ ସ୍ପଷ୍ଟ ଭାବରେ ଦେଖାଯିବେ। ତା ଛଡ଼ା ତାପରର ଯେଉଁ ଆମର ଉପାବସ୍ଥା ରହୁଛି ସେ ହେଉଛି ଜାଇଗୋଟିନ୍। ତ ଜାଇଗୋଟିନ୍ରେ କ'ଣ ହୁଏ ନା ହୋମୋଲୋଗସ୍ କ୍ରୋମୋଜୋମ୍, ଯାହାକୁ ଆମେ ସଦୃଶ ଗୁଣସୂତ୍ର କହୁଛୁ, ଯେଉଁ ପିତାମାତାଙ୍କ ଠାରୁ ଆସିଥିବା ଯେଉଁ ସଦୃଶ ଗୁଣସୂତ୍ର ଗୁଡ଼ିକ ସେଗୁଡ଼ିକ ପରସ୍ପର ଆଡ଼କୁ ଆକୃଷ୍ଟ ହେବେ ଆଉ ଲମ୍ବ ଭାବରେ ଯୋଡ଼ା ଯୋଡ଼ା ହୋଇ ଲାଗି ରହିବେ ପରସ୍ପର ସହିତ। ଏଇ ଯେଉଁ ପରସ୍ପର ସହିତ ଗୁଣସୂତ୍ର ଗୁଡ଼ିକ, ଯେଉଁ ସଦୃଶ ଗୁଣସୂତ୍ର ଗୁଡ଼ା ଲାଗି ରହନ୍ତି, ସେଇ ଅବସ୍ଥାକୁ କୁହାଯାଏ ଆପୁଞ୍ଜନ ବା ସିନାପସିସ୍। ଆଉ ପ୍ରତ୍ୟେକ ଗୁଣସୂତ୍ର ଯୋଡ଼ିକୁ ଯୁଗଳ ଗୁଣସୂତ୍ର କୁହାଯାଏ। ତ ଇଏ ହେଉଛି ଆମର ଜାଇଗୋଟିନ୍ ଉପାବସ୍ଥା, ଯେଉଁଠି ହୋମୋଲୋଗସ୍ କ୍ରୋମୋଜୋମ୍ ବା ପିତାମାତାଙ୍କ ଠାରୁ ଆସୁଥିବା ସଦୃଶ ଗୁଣସୂତ୍ର ଗୁଡ଼ିକ ପରସ୍ପର ଆଡ଼କୁ ଆକୃଷ୍ଟ ହୋଇ ପରସ୍ପର ସହିତ ସଜେଇ ହେଇକି ବା ଏକା ସାଙ୍ଗରେ ସେମାନେ ରହନ୍ତି, ଯାହାକୁ ଯୁଗଳ ଗୁଣସୂତ୍ର ବା ବାଇଭେଲେଣ୍ଟ କୁହାଯାଏ। ତାପରେ ଉପାବସ୍ଥା ହେଉଛି ପାଚିଟିନ୍। ପାଚିଟିନ୍ରେ କ'ଣ ହୁଏ ନା ଗୁଣସୂତ୍ର ଗୁଡ଼ିକ ସ୍ଥୂଳ ଏବଂ କ୍ଷୁଦ୍ରାକାର ହୁଅନ୍ତି। ପ୍ରତ୍ୟେକ ଗୁଣସୂତ୍ର ଲମ୍ବ ଭାବରେ ଦୁଇଟି ଏକକ ସୂତ୍ରର ହୋଇଥିବାରୁ ସେଥିପାଇଁ ପ୍ରତ୍ୟେକ ଯୁଗଳ ଯେଉଁ ଗୁଣସୂତ୍ର ରହିଛନ୍ତି ସେଗୁଡ଼ିକୁ ଆମେ କ'ଣ କହିବା ନା ଚତୁ ଏକକ ସୂତ୍ର କହିପାରିବା। ତ ଏଇ ଗୁଣସୂତ୍ର ଗୁଡ଼ିକ ଚତୁ ଏକକ ସୂତ୍ରରେ ପରିଣତ ହେଇକି ସେ କୋଷ ଭିତରେ ରହିବେ। ଇଏ ହେଉଛି ପାଚିଟିନ୍ ଉପାବସ୍ଥା। ପାଚିଟିନ୍ ଉପାବସ୍ଥାର ପରବର୍ତ୍ତୀ ଅବସ୍ଥା ହେଉଛି ଡିପ୍ଲୋଟିନ୍। ଡିପ୍ଲୋଟିନ୍ ଉପାବସ୍ଥାରେ ଗୁଣସୂତ୍ର ଗୁଡ଼ିକର ପୃଥକୀକରଣ ଆରମ୍ଭ ହୁଏ। ତ ସେମାନେ ପରସ୍ପର ଠାରୁ ଅଲଗା ହେବାକୁ ଆରମ୍ଭ କରନ୍ତି, କିନ୍ତୁ କେବଳ କେତେକ ବିନ୍ଦୁରେ ସେମାନେ ପରସ୍ପର ସହିତ ଲାଗି ରହିଥାନ୍ତି ଆଉ ଅନ୍ୟ ଅଂଶରେ ପରସ୍ପର ଠାରୁ ଅଲଗା ହୋଇଯାଆନ୍ତି। ଏଇ ଯେଉଁ ବିନ୍ଦୁରେ ସେମାନେ ଲାଗି ରହନ୍ତି ପରସ୍ପର ସହିତ ତାକୁ କୁହାଯାଏ କାଇଜମା ବିନ୍ଦୁ। ତ ଇଏ ଡିପ୍ଲୋଟିନ୍ ଅବସ୍ଥାରେ ସେମାନେ ତାଙ୍କର କିଛି ଅଂଶ ଯେଉଁ ସଦୃଶ ଗୁଣସୂତ୍ର ଗୁଡ଼ିକ ପରସ୍ପର ସହିତ କିଛି ଅଂଶରେ ଲାଗି ରହି ଅନ୍ୟ ଅଂଶରେ ପରସ୍ପର ଠାରୁ ଅଲଗା ହୋଇଯାଆନ୍ତି। ଆଉ ସେଇ ଅଂଶ ଗୁଡ଼ିକୁ ଯେଉଁ ଅଂଶରେ ସେମାନେ ଲାଗି ରହିଥାନ୍ତି ବା ଯେଉଁ ବିନ୍ଦୁରେ ସେମାନେ ଲାଗି ରହନ୍ତି ସେ ବିନ୍ଦୁକୁ କୁହାଯାଏ କାଇଜମା ବିନ୍ଦୁ। ଇଏ ହେଲା ଆମର ଡିପ୍ଲୋଟିନ୍ ଉପାବସ୍ଥା। ପାଚିଟିନ୍ ଉପାବସ୍ଥା। ପାଚିଟିନ୍ରେ ଆମର ଆଉ ଗୋଟିଏ କ'ଣ ହୁଏ ନା ପାରାନ୍ତରଣ ବା କ୍ରସିଂ ଓଭର ଯେଉଁଠି ପ୍ରକ୍ରିୟାଟି, ତାହା ମଧ୍ୟ ଏଇ ପାଚିଟିନ୍ ଉପାବସ୍ଥାରେ ହୋଇଥାଏ, ଯେଉଁଥିରେ କ୍ରୋମୋଜୋମ୍ ଗୁଡ଼ିକ, ଏଇ ଯେଉଁ ଗୁଣସୂତ୍ର, ସଦୃଶ ଗୁଣସୂତ୍ର ଗୁଡ଼ିକ ଯେଉଁ ପରସ୍ପର ସହିତ କିଛି ଅଂଶ ଯେଉଁ ଲାଗି ରହନ୍ତି, ସେତେବେଳେ ସେମାନେ ପରସ୍ପରର ସହିତ ଅଂଶ ବିନିମୟ କରିଥାନ୍ତି। ପାଚିଟିନ୍ ପରେ ଆସିଲା ଆମର ଡିପ୍ଲୋଟିନ୍ ଉପାବସ୍ଥା। ଡିପ୍ଲୋଟିନ୍ ଉପାବସ୍ଥାରେ ସେଠି କ'ଣ ହୁଏ ନା ଗୁଣସୂତ୍ର ଗୁଡ଼ିକ ପରସ୍ପର ଠାରୁ ସେମାନେ ପୃଥକ ହେବାକୁ ଆରମ୍ଭ କରନ୍ତି। ତାହେଲେ ଡିପ୍ଲୋଟିନ୍ ବିଷୟରେ ଜାଣିବା। ଡିପ୍ଲୋଟିନ୍ ଅବସ୍ଥା ଉପାବସ୍ଥାରେ କ'ଣ କ'ଣ ପରିବର୍ତ୍ତନ ହେଉଛି। ଡିପ୍ଲୋଟିନ୍ ଉପାବସ୍ଥାରେ ସେଥିରେ ଗୁଣସୂତ୍ର ଗୁଡ଼ିକ ପରସ୍ପର ପୃଥକୀକରଣ ଆରମ୍ଭ ହୁଏ ଆଉ ସେଗୁଡ଼ିକ ପରସ୍ପର ସହିତ କେତେକ ବିନ୍ଦୁରେ ଲାଗି ରହିଥାନ୍ତି, ଯେଉଁ ବିନ୍ଦୁକୁ ଆମର କାଇଜମା ବିନ୍ଦୁ କୁହାଯାଏ। ଆଚ୍ଛା, ତାପରେ ଆସୁଛି ଆମର ଡାୟାକାଇନେସିସ୍। ଡାୟାକାଇନେସିସ୍ରେ ଗୁଣସୂତ୍ର ଗୁଡ଼ିକ, ଯେଉଁ ସଦୃଶ ଗୁଣସୂତ୍ର ସେଗୁଡ଼ିକ କ୍ଷୁଦ୍ରାକାର ହୋଇଥାନ୍ତି, କିନ୍ତୁ ସ୍ଥୂଳ ଆଉ ବର୍ତ୍ତୁଳ ହୋଇଥାନ୍ତି, ଯେତେବେଳେ ସେଗୁଡ଼ିକ ମୁଦ୍ରିକା ଆକାରରେ ବା ମୁଦି ଭଳିଆ ଦେଖାଯାଆନ୍ତି। ଆଉ ନିମ୍ନଷ୍ଟି ଆଉ ନ୍ୟଷ୍ଟି ଝିଲି ଏହି ଉପାବସ୍ଥାରେ ପୁରାପୁରି ଅଦୃଶ୍ୟ ହୋଇଯାଇଥାଏ। ତ ଏ ଯେଉଁ ଡାୟାକାଇନେସିସ୍ ଯେତେବେଳେ ସମ୍ପୂର୍ଣ୍ଣ ହେଲା ବା ଡାୟାକାଇନେସିସ୍ର ଶେଷ ପରେ ଆମର ଆରମ୍ଭ ହୁଏ ମଧ୍ୟାବସ୍ଥା 1। ତ ଡାୟାକାଇନେସିସ୍ ହେଉଛି ଆମର ଯେଉଁ ଆମର ଲେପ୍ଟୋଟିନ୍, ଜାଇଗୋଟିନ୍, ପାଚିଟିନ୍, ଡିପ୍ଲୋଟିନ୍, ଡାୟାକାଇନେସିସ୍, ଏଇ ଯେଉଁ ପାଞ୍ଚଟି ଉପାବସ୍ଥା ଥିଲା ଆମର ଆଦ୍ୟାବସ୍ଥା 1ର। ତ ଆଦ୍ୟାବସ୍ଥା 1 ପରେ ମଧ୍ୟାବସ୍ଥା 1 ହୁଏ। ଯେତେବେଳେ କି ଆମର ମଧ୍ୟାବସ୍ଥା 1 ଆଉ ଯେତେବେଳେ ଆମେ ତାକୁ ସମବିଭାଜନର ମଧ୍ୟାବସ୍ଥା ସହିତ ତୁଳନା କରିବା, ଏ ଦୁଇଟି ଯାକ ସମାନ। ସେଠି ଯାହା ଯାହା ପରିବର୍ତ୍ତନ ହୁଏ, ଏଠି ମଧ୍ୟ ସେ ସମାନ ହିଁ ହୋଇଥାଏ। ଯେମିତି ସେଠି ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମତଳରେ ଆସିକି ସଜେଇ ହେଇ ରହିଥାନ୍ତି, ଏଠି ମଧ୍ୟ ମଧ୍ୟାବସ୍ଥା 1ରେ ସେମିତି ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି ଆଉ ତର୍କୁତନ୍ତୁ ଗୁଣସୂତ୍ରର କେନ୍ଦ୍ର ଭାଗ ସହିତ ସଂଶ୍ଳିଷ୍ଟ ହୁଏ। ଏହି ଅବସ୍ଥାରେ ତର୍କୁତନ୍ତୁ ବର୍ଦ୍ଧିତ ହୋଇ ଆସି ଗୁଣସୂତ୍ରର କେନ୍ଦ୍ର ସହିତ ସଂଯୁକ୍ତ ହୁଅନ୍ତି। ମୁଁ କହିଥିଲି ଯେ ତର୍କୁତନ୍ତୁ ଗୁଡ଼ିକ ଦୁଇ ପ୍ରକାରର, ଗୋଟିଏ ହେଉଛି ସମ୍ପୂର୍ଣ୍ଣ, ଯେଉଁଟାକି ଆମର କଣ୍ଟିନ୍ୟୁଆସ୍ ତାକୁ ଆମେ କହିପାରିବା। ଆଉ ଗୋଟେ ଗୋଟେ ପ୍ରକାର ତର୍କୁତନ୍ତୁ ଅଛନ୍ତି ଯେଉଁମାନେ କି ଅସମ୍ପୂର୍ଣ୍ଣ ବା ଡିସକଣ୍ଟିନ୍ୟୁଆସ୍। ସାଧାରଣତଃ ଯେଉଁ ଆମର ଗୁଣସୂତ୍ରର କେନ୍ଦ୍ର ସହିତ ଯେଉଁ ତର୍କୁତନ୍ତୁ ଆସି ସଂଯୁକ୍ତ ହୋଇଥାନ୍ତି, ସେମାନେ ସବୁ ହେଉଛନ୍ତି ଅସମ୍ପୂର୍ଣ୍ଣ। ଆଉ ସମ୍ପୂର୍ଣ୍ଣ ଯେଉଁଗୁଡ଼ାକ, ସେ ଯେଉଁ ସମ୍ପୂର୍ଣ୍ଣ ବା କଣ୍ଟିନ୍ୟୁଆସ୍ ତର୍କୁତନ୍ତୁ ଯେଉଁଗୁଡ଼ା, ସେଗୁଡ଼ା ସିଧାସଳଖ ଗୋଟିଏ ମେରୁରୁ ଆଉ ଗୋଟିଏ ମେରୁକୁ ପରସ୍ପର ପୁରାପୁରି ସଂଯୁକ୍ତ ହୋଇଥାନ୍ତି। କିନ୍ତୁ ଯେଉଁଗୁଡ଼ିକ ଅସମ୍ପୂର୍ଣ୍ଣ ତର୍କୁତନ୍ତୁ, ସେମାନେ କେବଳ ଦୁଇ ବିପରୀତ ମେରୁରୁ ଆସିକି ଆମର ଗୁଣସୂତ୍ରର କେନ୍ଦ୍ର ସହିତ ସଂଯୁକ୍ତ ହୋଇଥାନ୍ତି। ଇଏ ହେଲା ମଧ୍ୟାବସ୍ଥା 1। ତାପରେ ଆସିବ ଆମର ଉତ୍ତରାବସ୍ଥା 1। ଉତ୍ତରାବସ୍ଥା 1ରେ ଯୁଗଳ ଗୁଣସୂତ୍ରର ପ୍ରତ୍ୟେକ ସୂତ୍ର ତାହାର ଦୁଇଟି ଏକକ ସୂତ୍ର ସହ କୋଷର ବିପରୀତ ଦୁଇ ଦିଗକୁ, ଦୁଇ ମେରୁ ଆଡ଼କୁ ଗତି କରିବ। ତା ମାନେ କ'ଣ ନା ଯୁଗଳ ଗୁଣସୂତ୍ର ଯେଉଁଟାକୁ ଆମେ ବାଇଭ୍ୟାଲେଣ୍ଟ କହୁଥିଲୁ, ସେଗୁଡ଼ିକ ପ୍ରତ୍ୟେକ ଗୁଣସୂତ୍ର, ତାର ଯେଉଁ ପ୍ରତ୍ୟେକ ଗୁଣସୂତ୍ର ସେଗୁଡ଼ିକ ତାହାର ଦୁଇଟି ଏକକ ସୂତ୍ର ସହିତ ଏଠି ସେମାନେ ପରସ୍ପର ଠାରୁ ଅଲଗା ହୁଅନ୍ତି ନାହିଁ, ଯେହେତୁ ଗୁଣସୂତ୍ରର କେନ୍ଦ୍ର ଏଠି ବିଭାଜିତ ହୋଇନଥାଏ। ସେ ଯେଉଁ ଯୁଗଳ ଗୁଣସୂତ୍ରରେ ଯେଉଁ ଗୁଣସୂତ୍ର ଗୁଡ଼ିକ ଥାଆନ୍ତି, ସେମାନେ ତାଙ୍କର ଏକକ ସୂତ୍ର ବା ଯାହାକୁ ଆମେ କ୍ରୋମାଟିଡ୍ କହୁଛେ, ଯେଉଁ ଗୋଟିଏ ଗୁଣସୂତ୍ର ତା ଦୁଇଟି କ୍ରୋମାଟିଡ୍ ରହିଥାଏ, ତ ସେଇ ଯେଉଁ ଗୁଣସୂତ୍ରର ସେଇ ତାର ଏକକ ଗୁଣସୂତ୍ର ଗୁଡ଼ିକ ସହିତ ସେଗୁଡ଼ା ଲାଗି ରହି ପ୍ରତ୍ୟେକ ଗୁଣସୂତ୍ର କୋଷର ବିପରୀତ ଦୁଇ ମେରୁ ଆଡ଼କୁ ଗତି କରେ। ଆଉ ଏଠି ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୋଇନଥାଏ, ଯେଉଁଥିପାଇଁ ଏଥିରେ ଯେଉଁ ଆମର ଆଦ୍ୟ ଆମର ଅର୍ଦ୍ଧବିଭାଜନ 1ରେ ଯେଉଁ ଆମର ନୂଆ କୋଷ ଯେଉଁ ସୃଷ୍ଟି ହୁଏ, ସେ କୋଷ ଗୁଡ଼ିକରେ ଗୁଣସୂତ୍ର ସଂଖ୍ୟା ଅର୍ଦ୍ଧେକ ହୋଇଥାଏ। ତାପରେ ଅନ୍ତିମାବସ୍ଥା। ଅନ୍ତିମାବସ୍ଥାରେ ଅର୍ଦ୍ଧେକ ସଂଖ୍ୟକ ଯେଉଁ ଗୁଣସୂତ୍ର ରହିଲେ, ସେଗୁଡ଼ିକ କୋଷର ଦୁଇ ବିପରୀତ ମେରୁରେ ଯାଇ ଜମା ହୁଅନ୍ତି। ତାପରେ ପ୍ରଥମେ ନିନ୍ୟଷ୍ଟି ତିଆରି ହେବ ଆଉ ତାପରେ ନ୍ୟଷ୍ଟି ଝିଲ୍ଲି ତିଆରି ହେବ। ନ୍ୟଷ୍ଟି ଝିଲ୍ଲି ନିନ୍ୟଷ୍ଟି ତିଆରି ହେଲା ପରେ ସେ ବର୍ତ୍ତମାନ ସେ ଗୋଟେ ଆମର କୋଷରେ ଦୁଇଟି ଯାକ ଦୁଇଟି ନୂତନ କୋଷ ଭଳିଆ ସେମାନେ ତିଆରି ହେଲେ। ଆଚ୍ଛା, ଗୁଣସୂତ୍ର ଗୁଡ଼ିକ ତାପରେ ଆସ୍ତେ ଆସ୍ତେ ଲମ୍ବାଳିଆ ହେବେ ଆଉ ପରେ ଅସ୍ପଷ୍ଟ ହୋଇଯିବେ। ଅନ୍ତିମ ଅବସ୍ଥା ଶେଷ ବେଳକୁ ଗୁଣସୂତ୍ର ଗୁଡ଼ିକ ପୁଣି କ୍ରୋମାଟିନ୍ ଜାଲିକା ରୂପକୁ ଆସିଯାଇଥାନ୍ତି, ଯାହାକି ଦୁଇ ବିପରୀତ ମେରୁରେ ଯାଇ ଜମା ହୋଇଥାନ୍ତି, ଗୁଣସୂତ୍ର ରୂପରେ ଜମା ହୁଅନ୍ତି। କିନ୍ତୁ ଅନ୍ତିମାବସ୍ଥା ବେଳକୁ ସେ ଗୁଣସୂତ୍ର ଗୁଡ଼ିକ ସେଗୁଡ଼ିକ ଲମ୍ବା ଭାବରେ ସେମାନେ ପୁଣି ଅଦୃଶ୍ୟ ହେବା ଆରମ୍ଭ ହୁଏ। ସେତେବେଳେ ତାକୁ ଆମେ ଆଉ ଗୁଣସୂତ୍ର ରୂପରେ ଦେଖିପାରିବା ନାହିଁ, ସେତେବେଳେ ତାକୁ ଆମେ କ୍ରୋମାଟିନ୍ ଜାଲିକା କହିବା। ଗୁଣସୂତ୍ର ଗୁଡ଼ିକ ଯେତେବେଳେ ମଧ୍ୟାବସ୍ଥାରେ ରହିଥାନ୍ତି, ସେତେବେଳେ ସେମାନଙ୍କୁ ଆମେ ସ୍ପଷ୍ଟ ଭାବରେ ଦେଖିପାରୁ। ତାପରେ କାହିଁକିନା ପ୍ରୋଫେଜ୍ ବା ଆଦି ଅବସ୍ଥାରେ ସେଗୁଡ଼ିକ ଆମର ସ୍ଥୂଳ ରୂପ ଧାରଣ କରନ୍ତି, କିନ୍ତୁ ମଧ୍ୟାବସ୍ଥାରେ ସେଗୁଡ଼ିକ ସ୍ଥୂଳ ରୂପ ଧାରଣ କରିଥାନ୍ତି ଆଉ ସେତେବେଳେ କ'ଣ ହୁଅନ୍ତି ନା ସେଗୁଡ଼ିକ ସ୍ପଷ୍ଟ ଭାବରେ ଦେଖାଯାଆନ୍ତି। ତେଣୁ ଗୁଣସୂତ୍ର ବିଷୟରେ ଯେତେବେଳେ ଆମର କିଛି ତା ବିଷୟରେ ଅଧ୍ୟୟନ କରାଯାଏ, ସେଥିପାଇଁ ମଧ୍ୟାବସ୍ଥାଟାକୁ ବେଶୀ ଗ୍ରହଣୀୟ କରାଯାଏ, କାରଣ ସେଇ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ସ୍ପଷ୍ଟ ଭାବରେ ଦେଖାଯାଇଥାନ୍ତି। ଆଚ୍ଛା, ଇଏ ହେଲା ଆମର ଅନ୍ତିମାବସ୍ଥା 1 ବା ଅନ୍ତିମାବସ୍ଥା 1 ଯେତେବେଳେ ଆମର ସରିଗଲା, ସେତେବେଳେ ନ୍ୟଷ୍ଟି ବିଭାଜନ ଯେଉଁ ଆମର ଅର୍ଦ୍ଧ ବିଭାଜନ 1ର ନ୍ୟଷ୍ଟି ବିଭାଜନ ସମ୍ପୂର୍ଣ୍ଣ ହେଇଗଲା। ତାପରେ କୋଷ ଜୀବକର ବିଭାଜନ ହେବ। କୋଷ ଜୀବକର ବିଭାଜନକୁ ସାଇଟୋକାଇନେସିସ୍ ବି କୁହାଯାଏ। ସାଇଟୋ କହିଲେ ସାଇଟୋପ୍ଲାଜମ ବା କୋଷ ଜୀବକ, କାଇନେସିସ୍ କହିଲେ ବିଭାଜନ। ତେଣୁ ସାଇଟୋପ୍ଲାଜମ ବା ସାଇଟୋ କାଇନେସିସ୍ କହିଲେ କୋଷ ଜୀବକର ବିଭାଜନକୁ ସୂଚାଇଥାଏ। ଯେମିତି ନ୍ୟଷ୍ଟି ବିଭାଜନକୁ କେରିଓକାଇନେସିସ୍ କୁହାଯାଏ। କେରିଓ ଶବ୍ଦଟି ହେଉଛି ନ୍ୟଷ୍ଟି ସହିତ ଜଡ଼ିତ, ତେଣୁ ନ୍ୟଷ୍ଟିର ବିଭାଜନକୁ କେରିଓକାଇନେସିସ୍ କୁହାଯାଏ, ଯେଉଁଠି ନ୍ୟଷ୍ଟି ବିଭାଜନ ହୁଏ। ଆଚ୍ଛା, ଇଏ ହେଲା ତାହେଲେ ଆମର କ'ଣ ନା କୋଷ ଜୀବକ ବିଭାଜନ ହେଲା। କୋଷ ଜୀବକ ବିଭାଜନ ହେଲା ପରେ ଗୋଟିଏ କୋଷର ଦୁଇଟି ନୂତନ କୋଷ ସୃଷ୍ଟି ହେଲେ। ଗୋଟିଏ କୋଷର ଯେଉଁ ନୂତନ ଦୁଇଟି କୋଷ ସୃଷ୍ଟି ହେଲେ, ଏଠି କ'ଣ ହେଲା? ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୋଇନାହିଁ, ସେଥିପାଇଁ ଯେଉଁ ନୂତନ କୋଷ ଦୁଇଟି ସୃଷ୍ଟି ହେଲା, ସେଠି ଗୁଣସୂତ୍ର ସଂଖ୍ୟା ଅର୍ଦ୍ଧେକ ହୋଇଥାଏ। ଇଏ ହେଲା ଆମର ଅର୍ଦ୍ଧ ବିଭାଜନ 1। ତାପରେ ଯେତେବେଳେ ଅର୍ଦ୍ଧ ବିଭାଜନ 1 ସମ୍ପୂର୍ଣ୍ଣ ହୋଇଯାଏ, ତାପରେ ଆରମ୍ଭ ହୁଏ ଅର୍ଦ୍ଧ ବିଭାଜନ 2। ଅର୍ଦ୍ଧ ବିଭାଜନ 2 ଆଉ ସମବିଭାଜନ ଭିତରେ କୌଣସି ପାର୍ଥକ୍ୟ ନାହିଁ, ଇଏ ପୁରାପୁରି ତା ସହିତ ସମାନ। କିନ୍ତୁ ଅର୍ଦ୍ଧ ବିଭାଜନ 1ରେ ଗୁଣସୂତ୍ର ସଂଖ୍ୟା ଅର୍ଦ୍ଧେକ ହୋଇଥାଏ। ଯେହେତୁ ଅର୍ଦ୍ଧ ବିଭାଜନ 2 ସମବିଭାଜନ ସହିତ ସମାନ, ତେଣୁ ଏଠି ଯେଉଁ ନୂତନ କୋଷ ସୃଷ୍ଟି ହେବ, ସେ ନୂତନ କୋଷ ଗୁଡ଼ିକର ଗୁଣସୂତ୍ର ତାର ମାତୃକୋଷର ଗୁଣସୂତ୍ର ସହିତ ସମାନ ହୋଇଥାଏ। କିନ୍ତୁ ଯଦି ଆମେ ପୁରା ବିଭାଜନର ପ୍ରକ୍ରିୟାଟିକୁ ଦେଖିବା, ଏଠି ମଧ୍ୟ ସେଇ ସମାନ ଦୁଇଟି ସୋପାନ ଦେଖାଯିବ। ପ୍ରଥମ ସୋପାନ ହେଉଛି ନ୍ୟଷ୍ଟି ବିଭାଜନ, ଦ୍ୱିତୀୟ ସୋପାନ ହେଉଛି କୋଷ ଜୀବକର ବିଭାଜନ। ଆଉ ନ୍ୟଷ୍ଟି ବିଭାଜନ କହିଲେ ତାର ସେଇ ଚାରୋଟି ଅବସ୍ଥା ଦେଇ ତାହା ଗତି କରିବ। ଚାରୋଟି ଅବସ୍ଥା ହେଉଛି ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା ଆଉ ଅନ୍ତିମାବସ୍ଥା। ତ ଏଇ ଯେଉଁ ଚାରୋଟି ଅବସ୍ଥାକୁ ଆମର ଯେହେତୁ ଏଇଟା ଅର୍ଦ୍ଧ ବିଭାଜନ 2, ତେଣୁ ଆକୁ ମଧ୍ୟ ଆମେ ନାମିତ କରିପାରିବା ଆଦ୍ୟାବସ୍ଥା 2, ମଧ୍ୟାବସ୍ଥା 2, ଉତ୍ତରାବସ୍ଥା 2 ଆଉ ଅନ୍ତିମାବସ୍ଥା 2। ଆଉ ଏସବୁ ସମ୍ପୂର୍ଣ୍ଣ ହେଲା ପରେ ଆମର କୋଷ ଜୀବକର ବିଭାଜନ ହେବ। କୋଷ ଜୀବକର ବିଭାଜନ ହେଲା ପରେ ଦୁଇଟି କୋଷରୁ ଆଉ ଦୁଇଟି ନୂତନ କୋଷ ତିଆରି ହେବ, ଯାହାଫଳରେ ପ୍ରଥମେ ଯେଉଁ ଅର୍ଦ୍ଧ ବିଭାଜନ 1 ଆରମ୍ଭ ହୋଇଥିଲା ସେତେବେଳେ ଗୋଟିଏ କୋଷର ବିଭାଜନ ହୋଇଥିଲା। ଅର୍ଦ୍ଧ ବିଭାଜନ 2 ବେଳକୁ ସେ ଗୋଟେ କୋଷରୁ ଦୁଇଟି କୋଷ ହେଲା, ଯାହାର ଗୁଣସୂତ୍ର ସଂଖ୍ୟା ଅର୍ଦ୍ଧେକ ହେଲା। କିନ୍ତୁ ସେଇ ଯେଉଁ ଦୁଇଟି କୋଷ ଯେତେବେଳେ ପୁଣି ଅର୍ଦ୍ଧ ବିଭାଜନ 2ରେ ବିଭାଜିତ ହେଲେ, ସେଥିରୁ ମୋଟ ବା ଆମେ କହିପାରିବା କୋଷ ଜୀବକର କୋଷର ବିଭାଜନ ବେଳକୁ ପୁରା ସମ୍ପୂର୍ଣ୍ଣ ଭାବରେ ଯେତେବେଳେ କୋଷ ଜୀବକ ସମ୍ପୂର୍ଣ୍ଣ ହେଉଛି, ସେତେବେଳକୁ ଚାରୋଟି କୋଷ ସୃଷ୍ଟି ହେଉଛି। ଆଉ ସେ ଚାରୋଟି କୋଷରେ ଗୁଣସୂତ୍ର ସଂଖ୍ୟା ମାତୃକୋଷର ଅର୍ଦ୍ଧେକ ହେଉଛି। ତାହେଲେ ଆଜି ଆମେ କୋଷ ବିଭାଜନ ବିଷୟରେ ଜାଣିଲୁ। ଆଜି ତ ସମୟ ହେଇଯାଇଛି, ତାହେଲେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛେ। ଧନ୍ୟବାଦ।
ଏଇ ଜୀବବିଜ୍ଞାନ କ୍ଲାସରେ ମଣିଷର ସମନ୍ୱୟ ଓ ନିୟନ୍ତ୍ରଣ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଏ ସ୍ନାୟୁ ଓ ସମ୍ବେଦନ ଅଙ୍ଗକୁ ନେଇ ଆମର ସ୍ନାୟୁତନ୍ତ୍ର ଗଠିତ। ଡେଫିନେସନଟି ପିଲା ଦେଖ,